ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣ ଦେଖୁଛନ୍ତି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହା ଗତ 41 ବର୍ଷ ଭିତରେ ହେଇପାରିନଥିଲା, ଆଜି ହେବାକୁ ଯାଉଛି। ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ କ'ଣ କହିବାକୁ ଚାହୁଁଛି ମୁଁ। 41 ବର୍ଷ ଭିତରେ ଯେଉଁ ଭାରତ ପାକିସ୍ତାନର ଯେଉଁ ମୁହାଁମୁହିଁ କଥା, କିଛି ଘଣ୍ଟା ଭିତରେ ଇଏ ଦେଖିପାରିବେ ଏବଂ ପଡ଼ିଆ ଗୋଟେ ଯୁଦ୍ଧ କ୍ଷେତ୍ର ପାଲଟିବ, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। କାରଣ ଗ୍ରାଣ୍ଡ ଫାଇନାଲ ଆଜି ଏବଂ ଫାଇନାଲର ଯେଉଁଭଳିଆ ସ୍ଥିତି ଦେଇକି ଯାଇଛନ୍ତି ଉଭୟ ଦଳ, ଆପଣ ଭାବରେ ଜାଣିଛନ୍ତି। ଏବଂ ଯଦି ଏସିଆ କପ୍ର 16ଟି ଯାକ ଦେଖିବା ସଂସ୍କରଣ, ଏ 16ଟି ଯାକ ସଂସ୍କରଣରେ କିଭଳି ରହିଥିଲା, ଯେଉଁ ଫାଇନାଲଟା ଦେଖିବା ପାଇଁ କ୍ରିକେଟ ପ୍ରେମୀମାନେ ସବୁବେଳେ ଅନେଇକି ରହିଥାନ୍ତି, ତାହା ଆଜି ହେବାକୁ ଯାଉଛି। ଏବଂ ଉଭୟଙ୍କର ଯାହା ରହିଛି, ଯଦି କୁହାଯାଇପାରିବ 8 ଥର ବର୍ତ୍ତମାନ ସୁଦ୍ଧା ଭାରତ ଏସିଆ କପ୍ ହାତରେ ଧରିଛି, ଚାମ୍ପିଅନ ହେଇଛି ଏବଂ 2 ଥର ପାକିସ୍ତାନ, ଅର୍ଥାତ୍ ଭାରତ ନବମ ଥର ପାଇଁ ଖେଳିବାକୁ ଯାଉଛି ଏବଂ ପାକିସ୍ତାନ ତୃତୀୟ ଥର ଏସିଆ କପ୍ ଜିତିବା ପାଇଁ ଯାଉଛି। କ'ଣ ହେଉଛି ଏକୁ ନେଇକି ଅନେକ ରହିଛି ଉତ୍ତେଜନା, ରୋମାଞ୍ଚ, ଆପଣ କିଛି କହିପାରିବେ, ସମସ୍ତେ ବ୍ୟଗ୍ର ଭାବରେ ଅନେକ ରହିଛନ୍ତି। ଆରମ୍ଭ କରିବା ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆପଣଙ୍କ ମନରେ ପ୍ରଶ୍ନ, ମୋ ମନରେ ବି ପ୍ରଶ୍ନ, ସମସ୍ତଙ୍କ ମନରେ ପ୍ରଶ୍ନ ଏବଂ ସାରା ବିଶ୍ୱ ସାରା ଯିଏ ବି ଏ ଖେଳ ଦେଖିବ ତାଙ୍କ ସମସ୍ତଙ୍କ ମନରେ ପ୍ରଶ୍ନ, ଆଜି କିଏ ଚାମ୍ପିଅନ ହେବାକୁ ଯାଉଛି? କାରଣ ଇଏ ଯେଉଁ ବିଗ୍ ଫାଇଟ୍ ଭାରତ ପାକିସ୍ତାନ ଭିତରେ ହେବାକୁ ଯାଉଛି, ଏ ଟାଇଟଲ ଆଜି କିଏ ନେଉଛି? ଏବଂ ଦୁବାଇରେ ଯଦି କହିବା ରାତି 8ଟାରେ ମ୍ୟାଚ୍ ଆରମ୍ଭ ହୋଇଯିବ। ଯେମିତି ଭାବରେ ମୁଁ କହୁଥିଲି, ନବମ ଥର ଲାଗି ଏସିଆ କପ୍ ଚାମ୍ପିଅନ ଲକ୍ଷ୍ୟରେ ଆଜି ଟିମ୍ ଇଣ୍ଡିଆ। ଏବଂ ପୁରା ଯଦି ଦେଖିବା ପୁରା ଟୁର୍ଣ୍ଣାମେଣ୍ଟ ସାରା ଭାରତ ଅପରାଜୟ ରହିଛି, ଗୋଟେ ବି ମ୍ୟାଚ୍ ହାରି ନାହିଁ, ସବୁ ମ୍ୟାଚ୍ ଜିତିକି ଫାଇନାଲରେ ପ୍ରବେଶ କରିଛି। ଲିଗ୍ ଆଉ ସୁପର ଫୋର୍ରେ ପାକିସ୍ତାନକୁ ବି ଧୂଳି ଚଟେଇଛି, ଆପଣ ସେ ଖେଳ ବି ମନେ ଥିବ ଟିମ୍ ଇଣ୍ଡିଆର। ଟୁର୍ଣ୍ଣାମେଣ୍ଟ ଗୁଡ଼ାକରେ ମୁଖ୍ୟତଃ ଫାଇନାଲ ମୁକାବିଲା ପୂର୍ବରୁ ଯେଉଁ ଦୁଇ ଦେଶ ମିଳିତ ସାମ୍ବାଦିକ ସମ୍ମିଳନୀ କରିଥାନ୍ତି, ଟ୍ରଫି ସହିତ ଅଧିନାୟକଙ୍କର ଫଟୋ ସେଟ୍ ହେଇଥାଏ ଏବଂ ଇଏ ସବୁ ଆପଣ କିଛି ବି ଦେଖିପାରି ନାହାନ୍ତି, କାରଣ ତ ଆମେ ଆଲୋଚନା କରିବା। ଏବଂ ଫାଇନାଲରେ ଅଭିଷେକଙ୍କ ବ୍ୟାଟ୍ରୁ ଧୂଆଁଧାର ବ୍ୟାଟିଂ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ, ଇଏ ଆଶା କରୁଛନ୍ତି। ଯାହା ରହିଛି ଜସପ୍ରୀତ ବୁମରା ଆଜି ଫାଇନାଲରେ ଖେଳିପାରନ୍ତି। ଟିମ୍ ଇଣ୍ଡିଆର ଟାର୍ଗେଟ ରହିଛି ଦୁବାଇର ପିଚ୍ରେ ଦମଦାର ପ୍ରଦର୍ଶନ ଆଜି କରିବ ଏବଂ ଶେଷଥର ଭାରତ 2023ରେ ଏହି ଟ୍ରଫି ଜିତିଥିଲା, ଶ୍ରୀଲଙ୍କାକୁ ହରାଇଥିଲା ଫାଇନାଲରେ ଭାରତ। ଏସିଆ କପ୍ 2000, 2012ରେ ଏସିଆ କପ୍ ଟାଇଟଲ ଜିତିଥିଲା କିନ୍ତୁ ପାକିସ୍ତାନ। ଏବଂ ଆଜି ଭାରତ ପାକିସ୍ତାନ ଟକ୍କର ହେବାକୁ ଯାଉଛି। ମୋ ସହିତ ଦୁଇ ଜଣ ଅତିଥି ବର୍ତ୍ତମାନ ରହିଛନ୍ତି। ଇଏ ହାଇ ଭୋଲ୍ଟେଜ୍ ମ୍ୟାଚ୍ ସମ୍ପର୍କରେ ଆମେ ତ ଆଲୋଚନା କରିବା, କେମିତି ରହିବ ଇଏ ହାଇ ଭୋଲ୍ଟେଜ୍ ମ୍ୟାଚ୍, କିଏ କେମିତି ପ୍ରଦର୍ଶନ କରିବେ, ସବୁ ବିଷୟ ଆମେ ଆଲୋଚନା କରିବା। କ୍ରିକେଟ ସମୀକ୍ଷକମାନେ ମୋ ସହିତ ଅଛନ୍ତି। ମୋ ସହିତ କ୍ଷୀରୋଦ ବେହେରା ଅଛନ୍ତି, କ୍ରିକେଟ କୋଚ୍। ସ୍ୱାଗତ କରିବି କ୍ରିକେଟ କୋଚ୍ କ୍ଷୀରୋଦ ବେହେରାଙ୍କୁ ଏବଂ ମୋ ସହିତ ପୂର୍ବତନ କ୍ରିକେଟର ଅଛନ୍ତି ସୁଶାନ୍ତ ରଥ। ସୁଶାନ୍ତ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରିବି। ମୋ ସହିତ ତୃତୀୟ ରହିବେ ପୂର୍ବତନ କ୍ରିକେଟର ମଧ୍ୟ, ଯେ ଆମର ଅତିଥି ହେଇକି ଆସିବେ, ତାଙ୍କୁ ମଧ୍ୟ ପଚାରିବା। କିନ୍ତୁ ଆରମ୍ଭ କରିବା କ୍ଷୀରୋଦ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏକ୍ସପର୍ଟ ହିସାବରେ ଆପଣ ଆଜିର ମ୍ୟାଚ୍ରୁ ଆପଣଙ୍କର କ'ଣ ଆଶା ରହିଛି?
ଦେଖନ୍ତୁ, ଭାରତ ଯେଉଁଭଳି ଭାବରେ କ୍ରିକେଟ ଖେଳିଛି, ବିଗତ 2 ବର୍ଷ ଧରି ଖେଳୁଛି ଏବଂ ବର୍ତ୍ତମାନ ଏସିଆ କପ୍ରେ ଅପରାଜୟ ରହିଛି। ଶେଷ ମ୍ୟାଚ୍ରେ ବି ଟାଇ ହେଇଥିଲା, ସେଥିରେ ବି ଆମେ ବିଜୟ ହେଇଥିଲେ। ତ ଯେଉଁ ଅପରାଜୟ ଧାରାକୁ ଭାରତ ବଜାୟ ରଖିବ ଏବଂ ମୋତେ ଗୋଟିଏ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଥର ପାଇଁ ଗୋଟେ ବିରଳ ଜିନିଷ ଦେଖିବାକୁ ମିଳିବ, ଗୋଟେ ଟିମ୍ ସହିତ ଆମେ ତୃତୀୟ ଥର ଭେଟ ହେବାକୁ ଯାଉଛେ। ଆଉ ହାଟ୍ରିକ୍ ବିଜୟ ସହିତ ଭାରତ ରେକର୍ଡ ସଂଖ୍ୟକ ଏସିଆ କପ୍ ଚାମ୍ପିଅନସିପ୍ ବା ଚାମ୍ପିଅନ ଟ୍ରଫି ହାସଲ କରିବ, ଏହା ହିଁ ମୋର ପ୍ରାଥମିକ ପ୍ରତିକ୍ରିୟା ରହିବ।
ନାଇଁ, ପ୍ଲେୟର ମାନଙ୍କର ଆଜି କ'ଣ ହଉଥିବ ଜଣା ନାହିଁ, କିନ୍ତୁ କ୍ରିକେଟର ଫ୍ୟାନ୍ସ ସେମାନଙ୍କ ଛାତି ଆଜି ନିହାତି ଭାବେ ଧଡ଼ ଧଡ଼। ଆଜି କ'ଣ ହବ ଦୁବାଇ ପିଚ୍କୁ ନେଇକି ଯେଉଁଭଳିଆ ରହିଛି ଏବଂ କିଏ ଆଜି ଟସ୍ ଜିତୁଛି, ଅନେକ ପ୍ରଶ୍ନ ରହିଛି ଯାହା ଉପରେ ଖେଳ କ'ଣ ହେବାକୁ ଯାଉଛି ତାକୁ ଜଣିବ, ତାକୁ ଆମର ନଜର ତ ରହିବ। ସୁଶାନ୍ତ ରଥ ମଧ୍ୟ ରହିଛନ୍ତି, ପୂର୍ବତନ କ୍ରିକେଟର। ସୁଶାନ୍ତ ବାବୁ, ଆପଣ ମଧ୍ୟ ଦେଖି ଆସୁଛନ୍ତି ଭାରତର ପ୍ରଦର୍ଶନ ମଧ୍ୟ ଦେଖି ଆସୁଛନ୍ତି, କିନ୍ତୁ ପାକିସ୍ତାନର ଯଦିଓ ଟିକେ ପୁରାପୁରି ଯଦି କହିପାରିବାନି ଭାରତ ଭଳିଆ ଅପରାଜୟ ରହିଥିଲା, ବହୁତ ଅଧିକ ଟିକେ ଟିକେରେ ଖସିକି ଆସିଛି ଗ୍ରାଣ୍ଡ ଫାଇନାଲକୁ। ତେଣୁ ଇଏ ଫାଇନାଲରେ ମୋରାଲ ସେମାନଙ୍କର ବି ହାଇ ରହିବ ବୋଲି ଆଶା କରିବା, କାରଣ ଯେତେବେଳେ ଭାରତ ଆଉ ପାକିସ୍ତାନ ଭିତରେ ମ୍ୟାଚ୍ ହୁଏ, ପ୍ଲେୟର୍ସଙ୍କର ତ ଅଲଗା ଲେଭେଲର ନିଶ୍ଚିତ ଭାବରେ ରହୁଥିବ ମୋରାଲ, ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ତେଣୁ ଆମେ କ'ଣ କହିବା ଆଜିର ମ୍ୟାଚ୍କୁ ନେଇକି?
ଦେଖନ୍ତୁ, ପାକିସ୍ତାନ ଯେତେବେଳେ ଆସିଥିଲା ଖେଳିବା ପାଇଁ ଏଠି ଏସିଆ କପ୍, ପାକିସ୍ତାନର ପୂର୍ବତନ ପ୍ଲେୟାର ମାନେ ମଧ୍ୟ କହିଥିଲେ ଭାରତ ଖୁବ୍ ଧୁଲେଇ କରିବ ଏବଂ ତାହା ବି ଦେଖିବାକୁ ମିଳିଥିଲା। ତାଙ୍କ ବୋଲର ଚାପରେ ରହିଥିଲେ ଏବଂ ଆସନର ପ୍ରଭାବରେ ସେମାନେ ପ୍ରଦର୍ଶନ କରିପାରିନଥିଲେ। କିନ୍ତୁ ମ୍ୟାଚ୍ ପରେ ମ୍ୟାଚ୍ ସେମାନେ ଡେଭଲପ୍ କରିଛନ୍ତି, କିଛି ଷ୍ଟ୍ରାଟେଜି ବି ସେମାନେ ଚେଞ୍ଜ କରୁଛନ୍ତି ଏବଂ ଯେଉଁ ପ୍ରକାର ପରିସ୍ଥିତି ହେଲା, ଭାରତୀୟ ଦଳ ତାଙ୍କ ସହିତ ହାତ ମିଶାଇଲେ ନାହିଁ, ଯେଉଁ ପ୍ରକାର ସିଚୁଏସନ୍ କ୍ରିଏଟ୍ ହେଲା, ପଡ଼ିଆ ଭିତରେ ଡିଷ୍ଟର୍ବାନ୍ସ ହେଲା, ଏଇସବୁ ଜିନିଷ ଡେଭଲପମେଣ୍ଟ ହେଲା ପରେ ସେମାନେ ଆଉ ଟିକେ ଅତ୍ୟଧିକ ଚାପରେ ଥିବେ ଏବଂ ସେମାନେ ବି ଏବେ ଡିଟରମିନ୍ଡ ଥିବେ ଯେ ଯାହା ରିସୋର୍ସେସ୍ ଅଛି ତାକୁ ନେଇକି ଆମେ ଭଲ ଖେଳିବୁ। ତେଣୁ ମୁଁ ଭାବୁଛି ଗୋଟେ ଇଣ୍ଟରେଷ୍ଟିଂ ମ୍ୟାଚ୍ ହେବ। କିଛିଟା ଷ୍ଟ୍ରାଟେଜିକାଲି ଭୁଲ କରୁଛନ୍ତି ସେମାନେ, ଯଦି କରେକ୍ସନ୍ କରିବେ ତାହେଲେ ଫାଇଟ୍ ଦେବା ପାଇଁ ସକ୍ଷମ ହେବେ। କିନ୍ତୁ ଅଲ୍ଟିମେଟଲି କହିବି, ଭାରତ ବର୍ତ୍ତମାନ ନିଶ୍ଚିତ ଭାବେ ବହୁତ ଭଲ ଖେଳୁଛି ଏବଂ କମ୍ବିନେସନ୍ ଭଲ ଅଛି। ଭାରତ ଯେଉଁ ଭଳିଆ ଖେଳୁଛି, ଆଶା କରିବା ଯେ ଭାରତ ନିହାତି ଭାବରେ ଚାମ୍ପିଅନ ହେବ।
15ଟା ମ୍ୟାଚ୍ରେ ଆମେ ଦେଖିବା ଦୁଇଥର ଏମିତି ହେଇଛି ଏକପାଖିଆ ଖେଳ ହେଉଛି। କ୍ଷୀରୋଦ ସାର୍, ଆପଣ କ'ଣ କହିବେ ଯେ ଇଏ ପୁରାପୁରି ଦମଦାର ରହିବ, ଟକ୍କର ଭରା ଇଏ ମ୍ୟାଚ୍ ରହିବ ଭାରତ ପାକିସ୍ତାନର ନା ଏକପାଖିଆ ହେବ? ଆପଣଙ୍କୁ କ'ଣ ଲାଗୁଛି, ପୂର୍ବାନୁମାନ କ'ଣ କରିପାରିବା ଆମେ?
ଦେଖନ୍ତୁ, ଟି20 ଗୋଟେ ସର୍ଟର ଫର୍ମାଟ୍ର ଖେଳ। ଏଥିରେ ଯଦି ଗୋଟେ ଦୁଇଟା ବ୍ୟାଟ୍ସମ୍ୟାନ୍ ଭଲ ଖେଳି ଦେଉଛନ୍ତି, ତାହେଲେ ମ୍ୟାଚ୍ଟାକୁ ଲାଗିବ କି ଆମକୁ ସଂଘର୍ଷ ହେଲା। କିନ୍ତୁ ଦେଖନ୍ତୁ, ଶେଷ ମ୍ୟାଚ୍ରେ ସେମାନେ 170 ରନ୍ କରିଥିଲେ ବି ଇଣ୍ଡିଆ ସହିତ, ସେତେବେଳେ ବି ଆମେ 9 ଓଭରରେ 100 କରିସାରିଲେଣି। ତ ଆମକୁ ଲାଗିଲା ଯେମିତିକି ଆମେ ଗୋଟେ ଛୋଟ ଟୋଟାଲକୁ ଚେଜ୍ କରୁଛେ। ତାପରେ ଅତି ଅନାୟାସରେ ଆମେ ମ୍ୟାଚ୍ ଜିତିଥିଲେ। ଏଇ ଯେଉଁ ଭାରତୀୟ ଦଳ ଖେଳୁଛି, ଏଇ ଭାରତୀୟ ଦଳର ପ୍ରତ୍ୟେକ ପ୍ଲେୟାର, ଜଣେ ଜଣେ ପ୍ଲେୟାର, ପ୍ରତ୍ୟେକ ପ୍ଲେୟାର ଗୋଟେ ଗୋଟେ ଟିମ୍ରେ ଆଗରୁ ଗୋଟେ ଦୁଇଟା ମ୍ୟାଚ୍ ୱିନର ରହୁଥିଲେ, ବର୍ତ୍ତମାନ ପୁରା ଅଲମୋଷ୍ଟ ଟିମ୍ର 11 ଜଣ ଯାକ ମ୍ୟାଚ୍ ୱିନର ରହିଛନ୍ତି। ଦେଖନ୍ତୁ, ଅର୍ଶଦୀପ ସିଂ ଆସିଲେ, ଗୋଟେ ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇଲେ, ସେ ବି ଟାଇ ମ୍ୟାଚ୍ରେ ଚମତ୍କାର ବୋଲିଂ କଲେ ସେଇ ସୁପର ଓଭରରେ। ତେଣୁ ବେଞ୍ଚ ବି ଆମର ଭଲ ରହିଛି, not that ଯେ ଖାଲି ଆମର ପ୍ଲେଇଂ 11 ଭଲ କରୁଛି। ତେଣୁ ମୁଁ କହିବି ସବୁବେଳେ ଏଇ ଯେଉଁ କ୍ରିକେଟ ଖେଳୁଛନ୍ତି ଆମର ପିଲାମାନେ, ଏମାନଙ୍କ ସହିତ ମାନେ ଏମାନେ ସବୁବେଳେ ବିଜୟର ହକଦାର ରହିଛନ୍ତି। ଏମାନେ ପ୍ରତ୍ୟେକଟି ମ୍ୟାଚ୍ରେ ମ୍ୟାଚ୍ ବାଇ ମ୍ୟାଚ୍ ବେଟର କରି ଚାଲିଛନ୍ତି। ତେଣୁ ଆଉ ବ୍ୟାଟିଂ ୟୁନିଟ୍ରେ ଏମାନଙ୍କର ଷ୍ଟ୍ରାଇକ୍ ରେଟ୍, ଆଗ ଧାଡ଼ିରେ ଯେତେ 6-7 ଜଣ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ତାଙ୍କର ଷ୍ଟ୍ରାଇକ୍ ରେଟ୍ ମୋର୍ ଦ୍ୟାନ୍ 150 ରହିଛି। ଆଉ ଆପଣଙ୍କର ଅଭିଷେକ ଶର୍ମା 200ରୁ ଉର୍ଦ୍ଧ୍ୱ ଷ୍ଟ୍ରାଇକ୍ ରେଟ୍ରେ ରନ୍ କରୁଛନ୍ତି।
ଷ୍ଟ୍ରାଇକ୍ ରେଟ୍ ବର୍ତ୍ତମାନ।
ତା ସହିତ କନସିଷ୍ଟେନ୍ସି, ରନ୍ ବି କରୁଛନ୍ତି, ଖାଲି 10ଟା ବଲ୍ରେ ରନ୍ କରୁନାହାନ୍ତି, ସେ ରନ୍ କରୁଛନ୍ତି। 20-30 ବଲ୍ ଖେଳି 50-60 କ୍ରମାଗତ ଦେବେ। ସୁପର ଫୋର୍ରେ କ୍ରମାଗତ ତିନୋଟି ଅର୍ଦ୍ଧଶତକ ହାସଲ କରିସାରିଲେଣି। ତା ସହିତ ବାମ ଡାହାଣ କମ୍ବିନେସନ୍। ତ ମୋତେ ଲାଗୁଛି ଭାରତ ପ୍ରତ୍ୟେକଟି ବିଭାଗରେ ବେଶ ଭଲ ରହିଛି। ଖାଲି ଆମର ହାଇ କ୍ୟାଚିଂ ଟିକେ, ସେଇ ଗୋଟେ ଦିଗ ପ୍ରତି ଆମକୁ ଯତ୍ନବାନ ହେବାକୁ ପଡ଼ିବ।
ଆମେ ତ ନିଶ୍ଚିତ ଫିଲ୍ଡିଂ ଉପରେ, କାରଣ 12ଟା କ୍ୟାଚ୍ ଛାଡ଼ିଛନ୍ତି, ଯୋଉଟା ଏଟାକୁ ଆଗକୁ ଯାଇକି ପ୍ରୋବ୍ଲେମ୍ କ୍ରିଏଟ୍ କରିବ କି? ମୁଁ ଆମର ନୂଆ ଅତିଥି ମଧ୍ୟ ଆସିଛନ୍ତି, ଆଗ ପ୍ରଥମେ welcome କରିବି। ଗୁରଜିତ ସିଂ ଆସିକି ମଧ୍ୟ ପହଞ୍ଚିଗଲେଣି, ପୂର୍ବତନ କ୍ରିକେଟର। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ। କିନ୍ତୁ ସୁଶାନ୍ତ ସାର୍, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବା, ଯୋଉ ପ୍ରଶ୍ନ ମୁଁ କ୍ଷୀରୋଦ ସାର୍ଙ୍କୁ କଲି ଯେ ଆଜିର ମ୍ୟାଚ୍ ଆପଣ ଯେତେବେଳେ ଦେଖୁଛନ୍ତି, ଏକତରଫା ରହିବାର ଚାନ୍ସେସ୍ କେତେ ଅଛି ଏବଂ ଟକ୍କର ଭରା ରହିବ, ଆପଣଙ୍କର କ'ଣ ରହୁଛି ପୂର୍ବାନୁମାନ?
ଦେଖନ୍ତୁ, ମୁଁ ଯେଉଁ କହିଲି ଏକତରଫା ମ୍ୟାଚ୍, ଭାରତୀୟ ଦଳ ଯାହା ଖେଳୁଛି, ଭାରତୀୟ ଦଳ ସକ୍ଷମ ଏକତରଫା ମ୍ୟାଚ୍ ଜିତିବା ପାଇଁ। କିନ୍ତୁ ସେମାନେ ପ୍ରେସରରେ ଅଛନ୍ତି। ସେମାନେ ନିଶ୍ଚିତ ଭାବେ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ, ସେମାନେ ତାଙ୍କର 100% ଏଫର୍ଟ ଦେବେ।
ଦେବେ।
ତାଙ୍କ ପାଖରେ ଆଉ ରାସ୍ତା ନାହିଁ। ତେଣୁ ଏକତରଫା ବି ହେଇପାରେ, କିଛି କହିହେବନି। ଅତ୍ୟଧିକ ଚେଷ୍ଟା କରିକି ବି ଫେଲିୟର ହେଇପାରନ୍ତି ସେମାନେ। ଆଉ ଯାହା ତାଙ୍କର ବୋଲିଂ ଯେଉଁ ୱିକ୍ ଅଛି, ତାଙ୍କର ୱିକନେସଟାକୁ ସେମାନେ ଯଦି ସେଇଟାକୁ ଲୁଚେଇ ପାରୁନାହାନ୍ତି, ସେଇଟା ଭାରତୀୟ ଦଳ ଏକ୍ସପୋଜ କରିଦେଉଛନ୍ତି। ପ୍ରଥମ ପାୱାର ପ୍ଲେରେ ଭାରତୀୟ ଦଳ 70 ରନ୍ ସ୍କୋର କରିଦେଉଛି, ସେଇଟା ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ଭାରତୀୟ ଦଳ ପାଇଁ। ତେଣୁ ସେମାନେ କ'ଣ ଷ୍ଟ୍ରାଟେଜି କରିବେ, କେମିତି ସେଇ ଜିନିଷଟାକୁ ସେମାନେ ଅଟକେଇବାକୁ ଚାହିଁବେ, କେମିତି ଷ୍ଟ୍ରାଟେଜି କରିଛନ୍ତି, କେମିତି ଏକ୍ଜିକ୍ୟୁଟ୍ କରୁଛନ୍ତି, ତା ଉପରେ ନିର୍ଭର କରୁଛି।
ବିଲକୁଲ। ଏବଂ ଗୁରଜିତ ସିଂ, ଆପଣଙ୍କଠୁ ଆରମ୍ଭ କରିବି। ଗୁରଜିତ ସାର୍, ଯେଉଁଭଳି ଭାବରେ କ୍ଷୀରୋଦ ସାର୍ ମଧ୍ୟ କହୁଥିଲେ, ଲଗାତାର ଧରିକି ଆମେ ପ୍ରତ୍ୟେକ ଇଣ୍ଡିଆ ମ୍ୟାଚ୍ରେ ଆମେ ଏଇଟାକୁ ମଧ୍ୟ କରୁଛୁ, ଭାରତୀୟ କ୍ରିକେଟ ଟିମ୍ ବର୍ତ୍ତମାନ ଯେଉଁ ଫର୍ମରେ ଅଛି ଏବଂ ଯେଉଁଭଳି ଭାବରେ କମ୍ବିନେସନ୍ ଅଫ୍ ପ୍ଲେୟର୍ସ ରହିଛନ୍ତି, ବାମ ହାତି ଡାହାଣ ହାତି ଯେଉଁ କମ୍ବିନେସନ୍, ଇଏ ମାନେ ଅଲଗା ପ୍ରକାର ଖେଳ ଆମକୁ ଦେଖିବାକୁ ମିଳୁଛି। ଏବଂ ଏ ଯୁବ ବାହିନୀ ଆମେ ଜାଣିଛନ୍ତି, ଏମାନଙ୍କର ମୋରାଲ ବହୁତ ହାଇ, ବହୁତ ଅଧିକ। ଏବଂ ଆଉ ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଆସିଯାଏ, ଅଲଗା ପ୍ରକାରର ସମସ୍ତଙ୍କ ମନରେ, ଖାଲି ଫ୍ୟାନ୍ସ ବା କ୍ରିକେଟର ଅନ୍ୟ ନଥାନ୍ତି, ମାନେ ଯେଉଁମାନେ ଖେଳୁଛନ୍ତି ସେମାନଙ୍କ ମନରେ ବି ଅଲଗା ପ୍ରକାର ଗୋଟେ ଭାବନା ରହୁଥିବ। ଆମେ ତ ଅନେକ ରାଜନୀତି ଭିତରକୁ ତ ଆସିବା, ଆମେ ଦେଖିଛେ ଫିଲ୍ଡ ଭିତରେ ବି କିଭଳି ଭାବରେ ସବୁ ବିହେଭିୟର ରହିଛି କ୍ରିକେଟର୍ସଙ୍କର। କିନ୍ତୁ ଆଜିର ମ୍ୟାଚ୍କୁ ନେଇକି ଆପଣ କ'ଣ କହିବେ? କିଏ ସବୁଠୁ ବଢ଼ିଆ ଆଜି ଚମକିବ ଏବଂ କିଏ ଆଜି ଟିକେ ଆପଣଙ୍କର ଆଶା ରହୁଛି ଟିକେ କମ୍ ପ୍ରଦର୍ଶନ ଦେଖେଇ ପାରେ?
ଆପଣ ଫାଷ୍ଟ ତ ଦେଖିବେ ସେଠି ୱିକେଟ୍ ଗୁଡ଼ାକ, I mean, ମାନେ ଷ୍ଟାଣ୍ଡାର୍ଡାଇଜ୍ ୱିକେଟ୍ ମିଳିନି ଆପଣଙ୍କୁ। ଗୋଟେ ସିମିଂ ୱିକେଟ୍ ମିଳିଲା, ଗୋଟେ ବ୍ୟାଟିଂ ୱିକେଟ୍ ମିଳିଲା, ଗୋଟେ ସ୍ପିନିଂ ୱିକେଟ୍ ମିଳିଲା। So wickets have not been very steady there, so it all depends on the wicket. But despite everything, ସବୁ ଛାଡ଼ିଲା ପରେ ବି India's batting is complete, India's bowling is complete, India is a complete team.
ହୁଁ ହୁଁ
And advantage କ'ଣ ଅଛି, ଲୋକ ଭାବୁଛନ୍ତି ଇଣ୍ଡିଆ ଭଲ ଭଲ ଖେଳୁନି। ଇଣ୍ଡିଆ ଟେକ୍ନିକାଲି ବହୁତ ଭଲ କରୁଛି। ଆପଣ ବ୍ୟାଟ୍ସମ୍ୟାନ୍ ଦେଖନ୍ତୁ, they are all very good technically. Bowlers are areas, ମାନେ ଆକ୍ଚୁଆଲି ବୋଲର୍ସ କ'ଣ, ବୋଲର ଜାଗା, they plan it and they execute it.
ହୁଁ
So planning, execution, batting ଭଲ ଅଛି। There ଗୋଟେ ଗୋଟେ ବ୍ୟାଟ୍ସମ୍ୟାନ୍ ସ୍କୋର କରୁନାହାନ୍ତି, but they have played enough cricket to understand. ସେମାନେ ଜାଣିଛନ୍ତି any time they will cut goal, maybe the captain, maybe anyone, ଯିଏ ଗୋଟେ ସ୍କୋର ବି କରୁନାହାନ୍ତି। ବାକି ଆପଣ ୟଙ୍ଗ ଟିମ୍ ଡେଫିନେଟଲି ଅଛି, ବଟ୍ ଆପଣ ଦେଖନ୍ତୁ 4 ବର୍ଷ 5 ବର୍ଷ ସମସ୍ତେ IPL ଖେଳିକି ଯାଉଛନ୍ତି। So there is lot of experience in them. They have ମାନେ ସିଚୁଏସନାଲ ବହୁତ ସେ ଏଇ ସିଚୁଏସନ୍ ଗୁଡ଼ା ପାସ୍ କରିଛନ୍ତି।
ହୁଁ
Pakistan is under pressure, not India, because Pakistan ଦୁଇଥର ହାରି ସାରିଛି ଆଣ୍ଡ କଣ୍ଟିନ୍ୟୁସଲି ହାରି ଚାଲିଛି over period of time. So the pressure is on Pakistan, not in India. And India's bases ସବୁ କଭର୍ଡ ଅଛି, ବ୍ୟାଟିଂ ଭଲ ଅଛି, bowling, of course fielding drop କରିଛି, ଲାଇଟିଂର ପ୍ରୋବ୍ଲେମ୍ ହେଇପାରେ, କ'ଣ ଅଛି, there some might be issue, but ଏତେ କ୍ୟାଚ୍ ଡ୍ରପ୍ ହେବାଟା I don't think.
ହୁଁ ହୁଁ
Fielding practice daily ହେଉଛି, ସବୁବେଳେ ସେମ୍ ଟିମ୍ ଖେଳୁଛି ଆଣ୍ଡ ୟଙ୍ଗ ଟିମ୍ ଅଛି, କ୍ୱିକ୍ ଲେଗ୍ସ ଅଛନ୍ତି ସବୁ, ବଟ୍ ଡ୍ରପ୍ କରା that something astonishing.
କିଛି ତ ରିଜନ୍ ଅଛି। ହଁ।
ଏତେ କେମିତି ଡ୍ରପ୍ କରୁଛି କ୍ୟାଚ୍?
ସୁଶାନ୍ତ ସାର୍, ଆପଣ କିଛି କହିବେ, ଆପଣ କମେଣ୍ଟ ଦେବାକୁ ଚାହିଁବେ ଯେ କ'ଣ ହେଇପାରେ କାରଣ?
କାରଣ ସେ ଲାଇଟ୍ର କାରଣ ମୁଁ କହିବି, ଲାଇଟ୍ ପ୍ରୋବ୍ଲେମ୍ କରୁଛି, ଯେଉଁଦ୍ୱାରା କି ଯେଉଁ ଷ୍ଟାଣ୍ଡାର୍ଡ଼ର ପ୍ଲେୟାର ଏମାନେ, ଏମାନଙ୍କଠୁ ଆଶା କରିବା କଥା ନୁହେଁ ଯେ ଏମିତି କ୍ୟାଚ୍ ମିସ୍ କରିବେ।
ଆଚ୍ଛା।
ଆଇପିଏଲ୍ରେ କୌଣସି ଏକ୍ଜାମ୍ପଲ୍ ନାହିଁ, ଏନି କୌଣସି ଟୁର୍ଣ୍ଣାମେଣ୍ଟ ହେଉ, ଘରୋଇ ଟୁର୍ଣ୍ଣାମେଣ୍ଟ ହେଉ, ଆଇପିଏଲ୍ ହେଉ, ଯାହା ହେଉ, ଯେଠି ଖେଳିଛନ୍ତି ସେଇଥିରେ ଆପଣ ଦେଖିଥିବେ ସେମାନେ କୌଣସି ଜାଗାରେ ଏମିତି ମିସ୍ କରିବାର ନଜିର ନାହିଁ।
ହୁଁ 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 ହୁଁ
ତେଣୁ ଏଇଟା ସେ ଲାଇଟ୍ର ପ୍ରୋବ୍ଲେମ୍ ହେଉଛି। ଅନ୍ୟ ଟିମ୍ ବି ଷ୍ଟ୍ରଗଲ୍ କରୁଛନ୍ତି, ଜଗଲ କରିକି ଧରୁଛନ୍ତି।
ହୁଁ ତ ୟା ଉପରେ ଆଜି ନିଶ୍ଚିତ ଭାବରେ ଧ୍ୟାନ ଅଧିକ ଦେବା ଦରକାର।
ଦେଖାଯାଉ କ'ଣ ହେଉଛି।
କୋଚ୍ ହିସାବରେ କ୍ଷୀରୋଦ ସାର୍, ଆପଣ ବି କ'ଣ କହିବେ?
ନା, ସେଇ କଥା ଆମେ ଯେମିତି ସୁଶାନ୍ତ କହୁଥିଲେ, ଗୁରୁଜିତ ଭାଇ କହୁଥିଲେ, ଏଇଟା ଗୋଟେ ଟିମ୍ ପୁରା କମ୍ପ୍ଲିଟ୍ ବାଲାନ୍ସ ଟିମ୍ ଅଛି।
ହୁଁ ହୁଁ
ଆଉ ସେମାନେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ରେ ଏଇ ଯେଉଁ ଭଳିଆ କ୍ୟାଚ୍ ମିସ୍ ହେଉଛି, ସେଭଳିଆ କ୍ୟାଚ୍ କ୍ୱଚିତ ମାନେ ମିସ୍ ହେବାର ଦେଖିବାକୁ ପଡ଼େ।
ହୁଁ
ପୁରା ଇଜି କ୍ୟାଚ୍ ଗୁଡ଼ାକ ବି ମିସ୍ ହେଇଯାଉଛି।
ହୁଁ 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 ହୁଁ
ତ ଏଇଟା ଯଦି କମେଣ୍ଟେଟର ମାନେ ସେତ ଯାହା ଯେଉଁମାନେ ସେଠି ରହିଛନ୍ତି, ସେମାନେ କହୁଥିଲେ ଯେଉଁ ଲାଇଟ୍ର ସ୍ତର ଯେଉଁ ଜାଗାରେ ରହିବା କଥା ତାଠୁ ଟିକେ ନିଚାରେ ରହିଛି, ଯେଉଁଟାକି ସେଇ ଆସିଲା ବେଳକୁ ପ୍ଲେୟାରମାନଙ୍କୁ
ହୁଁ ଆଖି ଉପରେ ହୁଏତ
ଅସୁବିଧା ହେଉଛି।
ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ। ସେଇଟା ଗୋଟେ ମେଜର ରିଜନ୍, କାରଣ ଆମେ ନର୍ମାଲ ଡେ ମ୍ୟାଚ୍ରେ ଲାଇଟ୍ର କିଛି ପ୍ରୋବ୍ଲେମ୍ ନଥାଏ, ପିଲାମାନେ ଅଣ୍ଡର ଲାଇଟ୍ ଏମିତିରେ ବି ଗୋଟେ ପ୍ରୋବ୍ଲେମ୍ ଥାଏ, ଆଉ ଲାଇଟ୍ ଫ୍ୟାକ୍ଟର ହିଁ ପ୍ରୋବ୍ଲେମ୍ କରୁଛି।
ହୁଁ ହୁଁ
କିନ୍ତୁ ମୁଁ ଭାବୁଛି ଏଇ ଯେଉଁ ମଝିରେ କିଛିଟା ପ୍ରାକ୍ଟିସ୍ କରିଥିବେ, ଆଡ଼ଜଷ୍ଟ କରିବା ପାଇଁ ଚେଷ୍ଟା କରିଥିବେ ଭାରତୀୟ ଦଳ।
ହୁଁ ହୁଁ
କାରଣ ଆମେ ଏଇଠି ବସି ଷ୍ଟୁଡ଼ିଓରେ ଯଦି ସେଇ କଥା ପାଇଁ ୱରିଡ୍ ଅଛେ, ସେଇଠି ଯିଏ କ୍ୟାଚ୍ ଡ୍ରପ୍ କରୁଛି ସିଏ ବି ବହୁତ ୱରିଡ୍ ଥିବ, କାରଣ କୋଟି କୋଟି ଲୋକ ତାଙ୍କୁ ଦେଖୁଛନ୍ତି ଆଉ ତାଙ୍କର କ୍ରିକେଟ କ୍ୟାରିୟର ଉପରେ ବି ଏହାର ଗୋଟେ ପ୍ରଭାବ ପଡ଼ୁଛି।
ହୁଁ ନିହାତି ନିହାତି ବିଲକୁଲ ବିଲକୁଲ।
ତେଣୁ ମୁଁ ଭାବୁଛି ଆଜି ଗୋଟେ ବିଗ୍ ଫାଇନାଲ୍, ସେସବୁ ମୁଣ୍ଡରୁ କାଢ଼ିଦେଇକି ଆଉ ଗୋଟେ ନର୍ମାଲ ମ୍ୟାଚ୍, ଆମେ ଭଲ କ୍ରିକେଟର, ଆମେ କ୍ୟାଚ୍ ବଢ଼ିଆ ଧରିଛୁ, ତ ସେଇଟାରେ ହିଁ ବେଶୀ ଫୋକସ୍ କରିବେ ଆଉ ବାସ୍ ବାସ୍।
ନ୍ୟାଚୁରାଲ କ୍ରିକେଟ ଖେଳିବା ଦେଖେ ନାଇଁ। ସୁଶାନ୍ତ ସାର୍, ଗୋଟେ ବଡ଼ କଥା ହେଲା ଆମେ ଦେଖୁଛେ ଯେତେବେଳେ 20 ଓଭରର ଖେଳ ମ୍ୟାଚ୍, 10 ଓଭର 10 ଓଭର, ପ୍ରଥମ 10 ଓଭର ତ ଛାଡ଼ି ଦିଅନ୍ତୁ, ଲାଷ୍ଟ 10 ଓଭରଟାରେ ସମସ୍ତେ ଷ୍ଟ୍ରଗଲ୍ କରୁଛନ୍ତି। କାରଣ ବି ଜାଣୁଛେ ଆମେ ଟିକେ ଯେ ଆପଣ ଶ୍ରୀଲଙ୍କାର ମ୍ୟାଚ୍ ବି ଟିକେ ମନେ ପକେଇବା, ଭାରତର ଏବଂ ଶ୍ରୀଲଙ୍କାର ଯେଉଁ ବ୍ୟାଟିଂ ଯେମିତି ଥିଲା, ତେଣୁ ତାକୁ ନେଇକି ଆମେ କ'ଣ ଆଜି ଆଶା କରିପାରିବା? ଯେଉଁ ପ୍ରକାର ଷ୍ଟ୍ରାଇକ୍ ରେଟ୍ ଥିଲା, ଯେଉଁଭଳି ଭାବରେ କିଛି ସମସ୍ୟା ରହୁଥିଲା କି କ'ଣ କହିପାରିବା ତାକୁ ନେଇକି?
ଦେଖନ୍ତୁ, ସେଇ ପିଚ୍ଟା ଗୋଟେ ଡିଫରେଣ୍ଟ ଥିଲା, batting wicket, purely batting wicket. ଯେଉଁ ପ୍ରକାର ବ୍ୟାଟ୍ସମ୍ୟାନ୍ ସେଥିରେ ରନ୍ କରୁଥିଲେ, ଏମିତି ଜେନେରାଲି ଆପଣଙ୍କୁ ମିଳିବନି ସେମିତିଆ।
ହଁ।
ମାନେ ମୁଁ ସେଇ କଣ୍ଡିସନରେ ଭଲ ଆଉ ଭଲ କରିବେ ବ୍ୟାଟ୍ସମ୍ୟାନ୍, ଆଶା କରିବା କଥା ଯେ ଭଲ କରିବେ। ଯେଉଁ ବ୍ୟାଟ୍ସମ୍ୟାନ୍ ଯାଆନ୍ତି ରନ୍ କରୁଛନ୍ତି ସେଠି।
ହୁଁ ହୁଁ
ଆଉ ଯେଉଁମାନେ ଭଲ ଖେଳିଲେ, ମୁଁ କହିବି ଅଭିଷେକ ଶର୍ମା ଯେଉଁ ଭଳିଆ ଖେଳିଲେ, ତାଙ୍କ ଓପନର୍ ବି ସେମିତି ଖେଳିଲେ।
ହୁଁ
ସିଏ ବି ସେମିତି ଚେଷ୍ଟା କରିକି ସିଏ ଭଲ ପ୍ଲେୟାର, ଇକ୍ୱାଲି ଗୁଡ୍ ପ୍ଲେୟାର ସିଏ। ଯଦିଓ ଅଭିଷେକ ଶର୍ମା ଭଳିଆ ଏତେ ଡେଷ୍ଟ୍ରକ୍ଟିଭ୍ ବ୍ୟାଟ୍ସମ୍ୟାନ୍ ନୁହନ୍ତି, କିନ୍ତୁ ସିଏ ତାଙ୍କ ଲାଇଫ୍ର ପ୍ରଥମ ସେଞ୍ଚୁରୀ କଲେ ଏବଂ ସିଏ ଚେଷ୍ଟା କରି ସଫଳ ହେଲେ, ଯେହେତୁ ପିଓରଲି ବ୍ୟାଟିଂ ୱିକେଟ୍। ଆଉ ସେମିତିଆ ୱିକେଟ୍ ଯଦି ମିଳିବ, ମୁଁ ଆଜି କହିବି ନିଶ୍ଚିତ ଭାବେ 200 ଉପରେ ସ୍କୋର ହେବ।
ୟୁଏଇ କିନ୍ତୁ ସବୁବେଳେ ଗୋଟେ ଭାରତ ପାଇଁ ଗୋଟେ ବହୁତ ବଢିଆ ଗୋଟେ ରହି ଆସିନି, ଗୋଟେ ଦୁଃଖ ବି କୋଉଠି ଗୋଟେ ଅଛି କ୍ଷୀରୋଦ ସାର୍ ଭାରତ ପାଇଁ?
ନା, ଦେଖନ୍ତୁ, ସେ ଯେଉଁ ଆମେ ଯଦି ଅତୀତକୁ ମାନେ ଚିନ୍ତା କରିବା, ସେତେବେଳେ ଗୋଟେ ଟାଇମ୍ ଥିଲା ଆମେ ପାକିସ୍ତାନ ସହିତ ମ୍ୟାଚ୍ ଜିତି ପାରୁନଥିଲେ।
ହୁଁ
ସେ ବର୍ତ୍ତମାନ ସେ ସ୍ଥିତି ପୁରା ବଦଳି ଯାଇଛି। ଯେମିତିକି ଆପଣଙ୍କର ସୂର୍ଯ୍ୟକୁମାର ଯାଦବ କହିଛନ୍ତି ଯେ ଆମର ଯେଉଁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ଏଇଟା ଆଉ କହିବାର କିଛି ମାନେ ନାହିଁ, କାରଣ ଆମେ କଣ୍ଟିନ୍ୟୁସଲି ତାଙ୍କୁ ୱାନ୍ ସାଇଡେଡ଼ ମ୍ୟାଚ୍ ଜିତୁଛୁ ଆଉ ସେମାନେ ଆମ ପାଖାପାଖି ନାହାନ୍ତି।
ନାହିଁ। ହୁଁ
ତେଣୁ ସେ ଦୁଃଖରେ ମୁଁ ତ ଭାବୁଛି ବର୍ତ୍ତମାନ ଖୁସିର ମୁହୂର୍ତ୍ତ, କାରଣ ଆମେ ଚାମ୍ପିୟନ୍ସ ଟ୍ରଫିରେ ବି ସେଠି ଭଲ କରିଲେ।
ହୁଁ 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 ହୁଁ
ଆଉ ଆମେ କ୍ରମାଗତ ଭାବରେ ଭାରତ ବର୍ତ୍ତମାନ ବିଶ୍ୱର 1 ନମ୍ବର ଦଳ ବା ୱାର୍ଲଡ଼ କପ୍ ଟି20ରେ ଜିତିଛି, ତା ପରଠୁ ବି ଆମେ ଚମତ୍କାର କ୍ରିକେଟ ଖେଳି ଆସୁଛେ।
ହୁଁ ହୁଁ ହୁଁ
ଆଉ ମୁଁ କହିବି ଏଇ ଟି20ରେ ଆମେ ଅଭ୍ୟସ୍ତ ହେଇଛେ, କାରଣ ଆଇପିଏଲ୍ ଯେମିତି କିଛି ସମୟ ଆଗରୁ ଗୁରୁଜିତ ଭାଇ କହୁଥିଲେ, ଆଇପିଏଲ୍ରେ ଆମେ ପର୍ଯ୍ୟାପ୍ତ ପରିମାଣର ମ୍ୟାଚ୍ କରୁଛେ। ଆଇପିଏଲ୍ଟା ଆମକୁ ଟି20 ଫର୍ମାଟ୍ ପାଇଁ ବେଶ ଭଲ ଦଳ କରି ରଖିଛି। ଯଦିଓ ଟେଷ୍ଟ ବେଳେ ଆମେ ଟିକେ ଷ୍ଟ୍ରଗଲ୍ କରୁଛେ କାରଣ ଟି20 ଫର୍ମାଟ୍ରେ, କିନ୍ତୁ ଏଇଟା ଯେହେତୁ ଟି20 ଫର୍ମାଟ୍ର ଗେମ୍, ଆଇପିଏଲ୍ ଆମକୁ, ଆଇପିଏଲ୍ର ଅନୁଭୂତି ଆମକୁ ଗୋଟେ ଅନନ୍ୟ ଦଳ କରି ତୋଳିଛି ବା ଶ୍ରେଷ୍ଠ ଦଳ କରି ଗଢ଼ି ତୋଳିଛି।
ବିଲକୁଲ।
ଆଉ ଏ ଯେଉଁ ୟୁଥ୍ ବ୍ରିଗେଡ୍ ଫାୟାର, ମାନେ ପୁରା ଫିୟରଲେସ୍ ଗେମ୍ କ୍ରିକେଟ ଖେଳୁଛନ୍ତି, ଆଉ ସେଇଠି ଆଉ ଗୋଟେ ବାଲାନ୍ସ ଟିମ୍ ପୁରା ଅଛି, ଗୋଟେ ସମ୍ପୂର୍ଣ୍ଣ ସନ୍ତୁଳିତ ଦଳ ଭାରତର ଅଛି।
କିନ୍ତୁ ଭାରତର ବର୍ତ୍ତମାନ ଯେମିତି ଆମେ କହିପାରିବା ଶୁଭମନ ଗିଲଙ୍କ କଥା କୁହନ୍ତୁ, ସୂର୍ଯ୍ୟକୁମାର ଯାଦବ କଥା କୁହନ୍ତୁ, ଏକୁ ନେଇକି ଟିକିଏ ନିଶ୍ଚିତ ଗୋଟେ କିନ୍ତୁ ପରନ୍ତୁ ରହୁଛି।
ଜମା କିନ୍ତୁ ପରନ୍ତୁ ଆସିବନି।
ରହୁନି, ଆସିବନି, କାରଣ ଶର୍ମା ବର୍ମା ଖେଳୁଛନ୍ତି, ବର୍ତ୍ତମାନ ମ୍ୟାଜିକ ଦେଖାଉଛନ୍ତି।
ଦେଖନ୍ତୁ, ଗୋଟେ ଆପଣ ଶୁଭମନ ଗିଲ୍ ଯେଉଁ ପୂର୍ବ ମ୍ୟାଚ୍ରେ ଇନିସିଆଲି ଦେଖିବାକୁ ପଡ଼ିଥିଲା, ଟିକେ ଷ୍ଟ୍ରଗଲ୍ କରିଥିଲେ ଅଭିଷେକ ଶର୍ମା, କି ଶୁଭମନ ଗିଲ୍ ଚାର୍ଜ ନେଇଥିଲେ। ତ ଇଏ ଯେଉଁ ପ୍ଲେୟାର ମାନେ ଅଛନ୍ତି, ଜଣେ ଜଣକୁ ବଧାଇ ଜଣୁଛି, ଜଣେ ଯଦି ଟିକେ ଇଏ ଲାଗୁଛି ଆର ଜଣ ଡୋମିନେଟ୍ କରୁଛି, କାରଣ ଷ୍ଟ୍ରାଇକ୍ ରେଟ୍ ସମସ୍ତଙ୍କର 150ରୁ ଉପରେ। ତିଲକ ବର୍ମା ଅଛନ୍ତି, ସଞ୍ଜୁ ସାମସନ ପୁଣି ଦୁଇଟା ମ୍ୟାଚ୍ରେ ପୁଣି ତାଙ୍କ କଲରକୁ ବ୍ୟାକ୍ କରିଛନ୍ତି।
ହଁ।
ତେଣୁ ଏମାନେ ସବୁ ଆଇପିଏଲ୍ରେ ଜଣେ ଜଣେ ତାଙ୍କ ଫ୍ରାଞ୍ଚାଇଜ୍ର ଜଣେ ଜଣେ ବଡ଼ ମ୍ୟାଚ୍ ୱିନର। ତେଣୁ ଏଇଠି ସେମାନେ କମ୍ବାଇଣ୍ଡ ଇଫୋର୍ଟ, ଆଉ ଏଇ ଯେଉଁ ଟିମ୍ ଅଛି, ଏମାନେ 8 ଜଣ ଯାଏ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଆଉ ଯେଉଁ ଅଲରାଉଣ୍ଡରଙ୍କର ଆବିର୍ଭାବ ଭାରତୀୟ ଦଳକୁ ଚମତ୍କାର କରି ଗଢ଼ି ତୋଳିଛି। ତେଣୁ ଜମା ଆମେ ୱରିଡ୍ ହେବାନି, ଇଏ ନ ଖେଳିଲେ ସିଏ ଖେଳିବ।
ନାଇଁ, ଏଇଟା ତ ନିଶ୍ଚିତ। କିନ୍ତୁ ଆପଣ ଯୋଉ କହୁଛନ୍ତି ପୁରା କମ୍ବାଇଣ୍ଡ ଇଫୋର୍ଟ, ଗୁରଜିତ ସାର୍, ଆପଣଙ୍କ ବି ସମାନ ରହିବ ଯେ ଆପଣଙ୍କ ମନରେ କିଛି ରହୁନି କିନ୍ତୁ ପରନ୍ତୁ କାଳେ କାଳେ ମାନେ ପ୍ରକୃତରେ ଜଣେ ଯଦି ଟିକିଏ କମ୍ ପ୍ରଦର୍ଶନ କରୁଛି, ଆଉ ଜଣେ ଡବଲ ପ୍ରଦର୍ଶନ କରିକି କୋଉଠି ନା କୋଉଠି କମ୍ପେନସେଟ୍ କରିବେ।
ଦେଖ, as a team, that is what ଟିମ୍ର କ'ଣ ଅଛି, ଟିମ୍ର they have to support each other. Left right combination ଆମ ପାଖେ ବହୁତ ଭଲ ଅଛି। ଆମେ ମାନେ ପ୍ରାୟ ଆପଣ ଦେଖନ୍ତୁ, ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ହିଁ ଖେଳୁଛନ୍ତି, ମାନେ ଦେ ଆର୍ ଦୁଇଟା ଲେଫ୍ଟ ହ୍ୟାଣ୍ଡ ଦୁଇଟା ରାଇଟ୍ ହ୍ୟାଣ୍ଡ ଖେଳିବାର ବହୁତ କମ୍ ପାଇବେ। ଆଜ୍ ଏ ଟିମ୍ ମାନେ ଆପଣ, it is not an easy thing. ଆପଣ ଯେଉଁ କହୁଛନ୍ତି ଟିମ୍ ଭଲ, ଟିମ୍ କ'ଣ ପାଇଁ ଭଲ ଅଛି? ଭଲ ଟ୍ରେନିଂ କରୁଛନ୍ତି, ଭଲ ମ୍ୟାଚ୍ ପାଉଛନ୍ତି, ଭଲ ଟେକ୍ନିକାଲ ଗାଇଡେନ୍ସ ମିଳୁଛି। They have covered their bases. ଆପଣ ଦେଖନ୍ତୁ, ସଞ୍ଜୁ ସାମସନ୍ ମୂଳରୁ ଆସିଲା ବେଳକୁ ପୁଲ୍ ମାରୁନଥିଲେ, ଏବେ is doing it.
ବିଲକୁଲ।
So they are all covering their bases. ଏମିତି ଖାଲି ନାହିଁ କି ଆସୁଛନ୍ତି ଖେଳୁଛନ୍ତି, ଦେ have all ମାନେ ବହୁତ ହାର୍ଡ ୱାର୍କ, ବହୁତ ପ୍ରାକ୍ଟିସ୍ କରି ଆସୁଛନ୍ତି and technically they are very good. ଆପଣ ଇଭେନ୍ ଆପଣ ଅଭିଷେକକୁ ସମସ୍ତେ କୁହନ୍ତୁ ମାରୁଛି, ଆରେ ମାରୁଛି ଯେ ପଛକେ ହଟି, ମାନେ ତାର ବଲ୍ ବ୍ୟାଟ୍ କଣ୍ଟାକ୍ଟର is very perfectly positioned.
ଟେକ୍ନିକ୍ କିଏ
It's not that ଖାଲି ଇଆଡ଼ୁ ମାରିଦେଉଛି ସିଆଡ଼ୁ ମାରି, which Pakistanis are doing.
ଏତେ ଇଜି ନୁହଁ।
ନୁହେଁ? ହଁ
ଆପଣ ପାକିସ୍ତାନ ଯଦି ବ୍ୟାଟିଂ ଆପଣ ଦେଖିବେ, ପୁରା ଟୁର୍ଣ୍ଣାମେଣ୍ଟ ଯଦି ଦେଖିବେ, they must have played just about 10 good cricketing shots. Rest ଖାଲି ତ ଚଲାଉଛନ୍ତି, ଇଆଡ଼େ ବାଜିଗଲା,
ହଁ
ଚଲାଉଛନ୍ତି।
ସିଆଡ଼େ ବାଜିଗଲା, ଆଡ଼େ। Pakistan is not playing good. That is why the confidence କୋଉଠୁ ଆସୁଛି? Because India is playing good cricket, Pakistan is not playing good cricket.
Good Cricket.
Pakistan batsman ଭଲ, ବୋଲିଂ ତଥାପି ଠିକ୍ ଅଛି ତାଙ୍କର, and ପୁରା ବି they don't have five bowlers, they have three bowlers. Two bowlers again they are making it up.
ବିଲକୁଲ ବିଲକୁଲ। ଅଭିଷେକ ବର୍ମା ଗୋଟେ ଚଲେଇଛନ୍ତି, ଯଦି କୁହାଯାଇପାରିବ ଗୋଟେ ୱଣ୍ଡର ବୟ ବର୍ତ୍ତମାନ। ସୁଶାନ୍ତ ସାର୍, କ'ଣ କହିବେ, ଆଜି ଆଉ କିଛି ନୂଆ ଦେଖିବାକୁ ମିଳିବ?
ନିଶ୍ଚିତ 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 ଭାବେ ଚମତ୍କାର ଚମତ୍କାର ବ୍ୟାଟିଂ କରୁଛନ୍ତି ସେ। ଯେଉଁଭଳି ଭାବରେ ସେ ରନ୍ କରୁଛନ୍ତି, ଏଇଟା ଗୁରଜିତ ଭାଇ ଯେମିତି କହିଲେ, ସେ ଆସିକି ଚଲେଇ ଦେଉଛନ୍ତି, ସେ ସେଥିରେ ବହୁତ ଟେକ୍ନିକାଲିଟି ରହିଛି।
ହଁ।
ସେ ବହୁତ ମେହନତ ବି କରିଛନ୍ତି ସେ ଉପରେ, ସେଥିପାଇଁ ସେ ଏତେ ଭଲ ଖେଳି ପାରୁଛନ୍ତି ସେ ଜିନିଷ।
ହୁଁ
ଆଉ ଭାରତ ପାଇଁ ଗୋଟେ ନିହାତି ଭଲ ଫାଇଣ୍ଡ। ଆଉ ଆଗରୁ ବି ସେ କରି ଆସିଛନ୍ତି, ଏମିତି ଖେଳି ଆସିଛନ୍ତି, ଏବେ ବି ଟପ୍ ଫର୍ମରେ ଅଛନ୍ତି। ଆମେ ଆଶା କରିବା ତାଙ୍କ ବ୍ୟାଟ୍ରୁ ଆଜି ଗୋଟେ ଶତକୀୟ ଇନିଂସ ଯଦି ସେ ଆଜି ଖେଳିବେ, ତାହେଲେ ବହୁତ ଭଲ ଲାଗିବ। ଆଜି ଫାଇନାଲ୍ ମ୍ୟାଚ୍, ଆଉ ସେ ତିନିଟା ମ୍ୟାଚ୍ରେ ଫେଲ୍ ହେଇଯାଇଛନ୍ତି 100 କରିବାକୁ, ଯଦିଓ ଆଶା କରାଯାଉଥିଲା ସେ ଶତକ ହାସଲ କରିବେ।
ହୁଁ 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 ହୁଁ
ତେଣୁ ଆଜି ଆଶା କରିବା ତାଙ୍କ ବ୍ୟାଟ୍ରୁ ଗୋଟେ ଶତକୀୟ ଇନିଂସ।
ନିହାତି ଭାବରେ। ଏବଂ ଇଏ ଶତକୀୟ ଇନିଂସଟା ବି କେତେ ଷ୍ଟାଇଲରେ ରହିବ ସେଟା ମଧ୍ୟ ସମସ୍ତେ ଅନେଇକି ରହିଛନ୍ତି। କ୍ଷୀରୋଦ ସାର୍, କିନ୍ତୁ ଶାହିନ ଶାହ ଆଫ୍ରିଦି ଆଉ ଅଭିଷେକ ବର୍ମା ଇଏ ଟକ୍କର ଆଜି ଦେଖିବାକୁ ପାଇବା?
ଦେଖନ୍ତୁ, ଅଭିଷେକ ଶର୍ମା ତାଙ୍କର ବ୍ୟାଟିଂ ହେଲା, ସେ ଫାଷ୍ଟ ବଲ୍କୁ ଚୌକା କିମ୍ବା ଛକା ମାରୁଛନ୍ତି। କାହିଁକି ନା ସେଇଟା ଅପୋନେଣ୍ଟ ବୋଲର ଉପରେ ଗୋଟେ ଚାପ ପ୍ରୟୋଗ କରୁଛନ୍ତି, ଯେଉଁଟାକି ପୁରା ଏଣ୍ଟାୟାର ଟୁର୍ଣ୍ଣାମେଣ୍ଟରେ ଦେଖିବାକୁ ମିଳୁଛି।
ହୁଁ
ଆଉ ସେଇଟା ସେ ଇଭିନ୍ ବହୁତ ଇଜିଲି କରିଛନ୍ତି ଶାହିନ ଶାହ ଆଫ୍ରିଦିଙ୍କ ଏଗେନଷ୍ଟରେ। ଆଉ ଶାହିନ ଶାହ ଆଫ୍ରିଦିଙ୍କର ସେଇ ଯେଉଁ ସାର୍ପନେସ୍, ଯଦିଓ ଶେଷ ମ୍ୟାଚ୍ରେ ସେ ବାଂଲାଦେଶ ବିପକ୍ଷରେ ଭଲ ବୋଲିଂ କରିଥିଲେ, କିଛିଟା ଲୟକୁ ଆସିଲା ଭଳି ଲାଗିଲା, କିନ୍ତୁ ବାଂଲାଦେଶ ବ୍ୟାଟ୍ସମ୍ୟାନ୍ ଆଉ ଅଭିଷେକ ଶର୍ମାଙ୍କ ଭିତରେ ବା ଶୁଭମନ ଗିଲ୍ ଭିତରେ ବହୁତ ମାନେ ଫରକ ରହିଛି।
ହୁଁ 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 ଫରକ ଫରକ। ହଁ।
ତେଣୁ ମୋତେ ଲାଗୁଛି ଅଭିଷେକ ଶର୍ମା ତାଙ୍କର ଯେଉଁ ଫିୟରଲେସ୍ ବ୍ୟାଟିଂ ସେ କରୁଛନ୍ତି ସେଇ ଜାରି ରଖିବେ।
ହୁଁ
ଅପର ପାର୍ଶ୍ୱରେ ପାକିସ୍ତାନର ନିଶ୍ଚିନ୍ତ ସେତିକି ସାର୍ପନେସ୍ ନଥିଲେ ବି ତାଙ୍କର ମୁଖ୍ୟ ବୋଲିଂ ଆୟୁଧ ହେଲେ ଶାହିନ ଶାହ ଆଫ୍ରିଦି। ତେଣୁ ତାଙ୍କୁ ଆଟାକ୍ଟା କରିଦେଲେ କ'ଣ ହେଉଛି, ତାଙ୍କର ଅଲଗା ବୋଲରଙ୍କ ଉପରେ ଚାପଟା ସେ ସୃଷ୍ଟି କରିପାରୁଛନ୍ତି।
ହୁଁ
ତେଣୁ ତାଙ୍କର ଯେଉଁ ଅଛି ଯେମିତି ଖେଳିବାର ତରିକା, ସିଏ ତ କେବେ ବି ସେ ତରିକାରୁ ହଟିବେନି, ଆଉ ସେଇଥିରୁ ହିଁ ସେ ସକ୍ସେସ୍ ପାଉଛନ୍ତି।
ହୁଁ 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 ହୁଁ
ଆଜି ଅଭିଷେକ ଶର୍ମାଙ୍କ କଥା ଏତେ ଚିନ୍ତା ସମସ୍ତେ ଚର୍ଚ୍ଚା ହେଉଛି, କାରଣ ତାଙ୍କର ଷ୍ଟ୍ରାଇକ୍ ରେଟ୍ ନର୍ମାଲ ମାନେ ତାଙ୍କର କ୍ୟାରିୟର ଷ୍ଟ୍ରାଇକ୍ ରେଟ୍ 194 ପଏଣ୍ଟ କେତେ ରହିଥିବା ବେଳେ ଏଇ ଏସିଆ କପ୍ର ଷ୍ଟ୍ରାଇକ୍ ରେଟ୍ 200ରୁ ଉର୍ଦ୍ଧ୍ୱ ରହିଛି।
200
ତେଣୁ ସେ ନିଶ୍ଚିନ୍ତ ଭଲ କରିବେ। ଆଉ ତାଙ୍କର ଭଲ କରିବା ଅନେକ କିଛି ନିର୍ଭର କରୁଛି ବୋର୍ଡ଼ରେ କେତେ ରନ୍ ଭାରତ ସଂଗ୍ରହ କରିବ।
ବିଲକୁଲ, ଏ ସବୁ ବିଷୟରେ ତ ଆମ ନଜର ରହିଛି ଏବଂ ଛାତି ଧଡ଼ ଧଡ଼, ଯେମିତି ମୁଁ କହିଲି, ସମସ୍ତେ ଉତ୍କଣ୍ଠାର ସହିତ ଅନେଇକି ରହିଛନ୍ତି। ରାତି 8ଟାରେ ମ୍ୟାଚ୍ ସମୟରେ ଯଦି ଦେଖିବାକୁ ପଡ଼ିବ କେମିତି ପରଫର୍ମାନ୍ସ ହେଉଛି, କିଭଳି ରହୁଛି, ଟସ୍ କିଏ ଜିତୁଛି, କିଏ ପ୍ରଥମେ ବ୍ୟାଟିଂ ନେଉଛି, କାରଣ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖି ଆସିଛେ ଯିଏ ସେକେଣ୍ଡ ବ୍ୟାଟିଂ କରୁଛନ୍ତି ମୋଷ୍ଟ ଅଫ୍ the ମ୍ୟାଚେସ୍ରେ ସେଇମାନେ ହିଁ ଜିତୁଛନ୍ତି। ମୋ ସହଯୋଗୀ ସୁନୀଲ ନାୟକ ଆମ ସହିତ ଅଛନ୍ତି ଚନ୍ଦ୍ରଶେଖରପୁରରୁ। ଯିବା ଦେଖିବା, ସୁନୀଲଙ୍କ ପାଖକୁ ଯିବା, ତାଙ୍କ ସାଙ୍ଗରେ କିଛି ନିଶ୍ଚିତ ଭାବରେ କ୍ରିକେଟ ପ୍ରେମୀ ଅଛନ୍ତି, ଆପଣ କ୍ରିକେଟ ଫିଲ୍ଡରେ ଗୋଟେ ରହିଛନ୍ତି। ସୁନୀଲ, ଆମକୁ କ'ଣ ଦେଖିବାକୁ ଯାଉଛନ୍ତି, ଦର୍ଶକ ଆମକୁ କ'ଣ ଦେଖିବେ ଆମର ବର୍ତ୍ତମାନ?
ଇତିଶ୍ରୀ, ଖଚାଖଚ ବର୍ତ୍ତମାନ ଆମେ କହିବୁ ଯେ ଏଥିପାଇଁ କହୁଛୁ ଯେ ଆଜି ହାଇ ଭୋଲ୍ଟେଜ ମ୍ୟାଚ୍ ଭାରତ ପାକିସ୍ତାନ। ଆଉ ଆମେ ବର୍ତ୍ତମାନ ଗୋଟିଏ ମ୍ୟାଚ୍ ମଧ୍ୟ ଯୋଉଠି ଅନୁଷ୍ଠିତ ହେଉଛି ସେଠି ଅଛୁ, ବିବିସିଏ ଗ୍ରାଉଣ୍ଡରେ ଅଛୁ, ଚନ୍ଦ୍ରଶେଖରପୁର ବିବିସିଏ ଗ୍ରାଉଣ୍ଡରେ। ଏଠି ଗୋଟେ କ୍ଲବର ମ୍ୟାଚ୍ ହେଉଛି, ପୁରୀ ଭର୍ସେସ୍ ବିବିସିଏ କ୍ଲବ। ଆପଣ ଦେଖୁଛନ୍ତି କ୍ଲବ ମ୍ୟାଚ୍ ହେଉଛି ଆଉ ୟାର ମଜା ମଧ୍ୟ ନେଉଛନ୍ତି। ଆଉ ଆମେ ଅଧିକ ଆଲୋଚନା କରିବା, ପ୍ଲେୟାର୍ସ ମାନେ ଅଛନ୍ତି, ଯେଉଁମାନେ ସପୋର୍ଟର, ଇଣ୍ଡିଆନ୍ ସପୋର୍ଟର ମାନେ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜିର ମ୍ୟାଚ୍ ଷ୍ଟ୍ରାଟେଜି ଆପଣ ତ ଆଲୋଚନା କରୁଥିଲେ ଅଭିଷେକ ଶର୍ମାଙ୍କର ଖେଳ ଉପରେ। ଆମେ ଆଉ ଜଣେ ପ୍ଲେୟାର ଅଛନ୍ତି, ଉଦୀୟମାନ ତାରକା, ସିଏ ବର୍ତ୍ତମାନ ବୋଲିଂରେ। ଇଣ୍ଡିଆର ବୋଲିଂ ଉପରେ କ'ଣ କହିବେ?
ଏବେ ସେମିତିରେ ଦେଖିବାକୁ ଗଲେ ଇଣ୍ଡିଆର ବୋଲିଂ ଏବେ ବହୁତ ଭଲ ଅଛି। କୁଲଦୀପ ଯାଦବ ଏବେ ବହୁତ ଫର୍ମରେ ଅଛନ୍ତି ଲାଗୁଛି, ଆଉ ଅକ୍ଷର ପଟେଲ ବି ପକାଉଛନ୍ତି ଠିକ୍, ଆଉ ବୁମରା ତ ସେମିତିରେ ସବୁବେଳେ ବେଷ୍ଟ ହିଁ ଅଛନ୍ତି। ଆଉ ଦେଖିବାକୁ ଗଲେ ହଁ, ଫେରିଛନ୍ତି ଆଜି, ସେଇଥିପାଇଁ ମୋତେ ଲାଗୁଛି ସେ ଆଜି ଖେଳିବେ, ପ୍ଲେଇଂ ଇଲେଭେନରେ ରହିବେ ଆଉ ସେ ଭଲ ବି ପରଫର୍ମ କରିବେ।
ଆଜି ସ୍କ୍ୱାଡକୁ ବୁମରା ଫେରିଛନ୍ତି। ବ୍ୟାଟିଂ କଥା ଆମେ ଆପଣ ଦେଖିପାରୁଥିବେ, କୋଚ୍ ଅଛନ୍ତି ଯିଏ ବିବିସିଏର କୋଚ୍, ସେ ବର୍ତ୍ତମାନ ଫିଲ୍ଡକୁ ଯାଇକି କୋଚିଂ କରୁଛନ୍ତି କିଭଳି ଭାବରେ ଭଲ ଖେଳ ହେଇପାରିବ, ଭଲ ପିଲା ବାହାରି ପାରିବେ। ସାର୍ଙ୍କ ସହିତ କଥା ହେବା। ଆଜ୍ଞା, ଆଜିର ଗୋଟେ ମ୍ୟାଚ୍ ଆପଣ ଜାଣିଥିବେ, ଇଣ୍ଡିଆ ପାକିସ୍ତାନର ମ୍ୟାଚ୍, ପୁଣି ଫାଇନାଲ, 41 ଇୟର ପରେ ଏଇଭଳିଆ ଗୋଟେ ସିଚୁଏସନ୍ ଆସିଛି, ଗୋଟେ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ହେବାକୁ ଯାଉଛି, ଗ୍ରାଣ୍ଡ ଫାଇନାଲ। ୟା ପାଇଁ କି କ'ଣ ପ୍ରସ୍ତୁତ ରହିବା ଦରକାର ଆଉ କ'ଣ ଅଛି ଆଉ କ'ଣ ରହୁଛି ଆପଣଙ୍କର ଆଗକୁ? ଇଏ
ତ ସବୁବେଳେ ମାନେ ପ୍ଲାନିଂ କରିକି ହିଁ ପଶିଥିବେ ଆଗରୁ, ଯେହେତୁ ଫାଇନାଲ୍ ମାନେ ବହୁତ ପ୍ରିପାରେସନ୍ ଆଉ ପ୍ଲାନିଂରେ ପଶିଛନ୍ତି। ଆଉ ଟିମ୍ ବି ଚେଞ୍ଜ ହେଇଛି, ବୁମରା ପଳେଇ ଆସି କମ୍ ବ୍ୟାକ୍ କରିଛି। ଆଉ ଆମର କିଏ ଆଉ ବାହାରିଥିଲେ କି, ସମସ୍ତେ ପୁଣି କମ୍ ବ୍ୟାକ୍ କରୁଛନ୍ତି। ଟିମ୍ ନିଶ୍ଚିନ୍ତ ବହୁତ ଭଲ ଖେଳିବ। ବୋଲିଂ ଡିପାର୍ଟମେଣ୍ଟରେ ବୋଲିଂ, ଫିଲ୍ଡିଂ, ବ୍ୟାଟିଂ ତିନିଟାଙ୍କ ଡିପାର୍ଟମେଣ୍ଟ ବହୁତ ଭଲ ଅଛି, ବହୁତ ଭଲ ଅଛି।
ଗତ ଥର ଫିଲ୍ଡିଂ ଦିଟା ମ୍ୟାଚ୍ରେ ଫିଲ୍ଡିଂ ଖରାପ ଅଛି।
ହଁ, ଟିକେ ଖରାପ ଥିଲା, ତା ପାଇଁ ପ୍ରିପାରେସନ୍ ବି କରିଛନ୍ତି ଫାଇନାଲଟା ପାଇଁ। ଆଉ ଜିତିବ ନିଶ୍ଚିନ୍ତ। ହଁ, ବହୁତ କନଫିଡେଣ୍ଟ ଅଛନ୍ତି ସବୁ ପ୍ଲେୟାର ମାନେ। ହଁ, ଏନ୍ଜୟ କରୁଛନ୍ତି ଭଲ। ଆଉ
ସୂର୍ଯ୍ୟକୁମାର ଯାଦବ ଟିକେ ଫ୍ଲପ୍ ଚାଲିଛନ୍ତି, କ୍ୟାପ୍ଟେନ୍ ଇନିଂସ ଏପର୍ଯ୍ୟନ୍ତ ସେ ଖେଳି ପାରିନାହାନ୍ତି।
ବଡ଼ ପ୍ଲେୟାର ଫାଇନାଲ୍ ମ୍ୟାଚ୍ ସେ ଖେଳିବେ ଆଜି, ଦେଖନ୍ତୁ ଫାଇନାଲ୍ ମ୍ୟାଚ୍ ସେ ନିଶ୍ଚିନ୍ତ ଭଲ ଖେଳିବେ। ବଡ଼ ପ୍ଲେୟାର ବଡ଼ ଇନିଂସରେ ଭଲ ଖେଳିବେ, ଭଲ ମ୍ୟାଚ୍ରେ ଭଲ, ବଡ଼ ମ୍ୟାଚ୍ରେ ଭଲ ଖେଳିବେ ନିଶ୍ଚିନ୍ତ।
ବଡ଼ ପ୍ଲେୟାର ବଡ଼ ମ୍ୟାଚ୍ରେ ଭଲ ପରଫର୍ମାନ୍ସ କରିବେ। ତେବେ ଆଉ କିଛି ଅଛନ୍ତି ପ୍ଲେୟାର୍ସ, ତାଙ୍କର ମତ ନେବା। ସ୍କାଏ 360, ସୂର୍ଯ୍ୟକୁମାର ଯାଦବ ଫ୍ଲପ୍ ଚାଲିଛନ୍ତି, କ'ଣ କହିବେ?
ତାଙ୍କ ବ୍ୟାଟିଂ ଟିକେ ଖରାପ ହେଉଛି, ହେଲେ ଫିର୍ ବି ସେ ପ୍ରାକ୍ଟିସ୍ କରୁଛନ୍ତି ନେଟ୍ସରେ, ଯେଉଁଥିପାଇଁ ତାଙ୍କର ବ୍ୟାଟିଂ ଭଲ ହେଇପାରିବ। ଆଉ ସେ ମ୍ୟାଚ୍ରେ ଏଇଟା ପାକିସ୍ତାନ ମ୍ୟାଚ୍, ଆରଥର ପାକିସ୍ତାନ ମ୍ୟାଚ୍ରେ ବି ସେ 47 ବାଡ଼େଇ ଦେଲେ, ଏଥର ମ୍ୟାଚ୍ ବି ସେ ବାଡ଼େଇବେ ଲାଗୁଛି।
ନିହାତି ଭାବରେ ଆପଣମାନେ ସପୋର୍ଟ କରୁଛନ୍ତି?
ହଁ, ମୁଁ ଫୁଲ୍ ସପୋର୍ଟ କରୁଛି ଇଣ୍ଡିଆକୁ। I am big cricket fan.
Big cricket fan ଅଛନ୍ତି। ପୁଣି ଆମେ ଦେଖେଇବୁ କୋଭଳି ଭାବରେ ଇଏ ଗୋଟିଏ ମ୍ୟାଚ୍ ହେଉଛି, ଏପଟେ ଉତ୍କଣ୍ଠାର ସହିତ ପିଲାମାନେ ଚିୟର ଅପ୍ କରୁଛନ୍ତି ଇଣ୍ଡିଆ ଟିମ୍କୁ, ଆଉ ସେପଟେ ମଧ୍ୟ କ୍ଲବ ମ୍ୟାଚ୍ ଚାଲିଛି। ୟା।
ବିଲକୁଲ, ସୁନୀଲ ଆମକୁ ଦେଖାଉଥିଲେ ଏବଂ ସମସ୍ତଙ୍କର ଯାହା ଆଶା ରହିଛି ଆଜି ଚମକିବ ପୁଣି ଭାରତୀୟ ଦଳ ଏବଂ ପୁଣି ଏସିଆ କପ୍ ଜିତିବ, ପୁଣି ଟାଇଟଲ ଜିତିକି ନବମ ଥର ପାଇଁ ଇଏ ଚାମ୍ପିଅନ ହେବ, ଇଏ ଆଶା ଆମ ସମସ୍ତଙ୍କର ରହିଛି। ସଞ୍ଜୁ ସାମସନ ହୁଅନ୍ତୁ ଏବଂ ବୁମରା ପୁଣି ଥରେ ଫେରିଛନ୍ତି, ତେଣୁ ଏମାନଙ୍କର କିଭଳି ପରଫର୍ମାନ୍ସ ରହିବ। କିନ୍ତୁ ଆମେ ସମ୍ଭାବ୍ୟ ପାକିସ୍ତାନ ଏବଂ ସମ୍ଭାବ୍ୟ ଭାରତୀୟ ଦଳ କେଉଁମାନେ ରହିବେ, ସମ୍ଭାବ୍ୟ ଟିମ୍ ଇଣ୍ଡିଆ ଆପଣ ଦେଖୁଛନ୍ତି, ଆପଣଙ୍କର ସବୁ ପ୍ଲେୟର ମାନଙ୍କର ନାଁ ଆପଣ ଯେମିତି କହୁଛନ୍ତି, ଶୁଭମନ ଗିଲ୍ ହୁଅନ୍ତୁ, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ଅଭିଷେକ ଶର୍ମା, ତିଲକ ବର୍ମା, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା। ଇଏ ରହିଲେ ସମ୍ଭାବ୍ୟ ଭାରତର ଟିମ୍। ଏମିତି କିଛି ରୂପରେଖ ରହିବ ଏବଂ ଆପଣଙ୍କର ଅନେକ ପ୍ରିୟ ଖେଳାଳି ୟା ଭିତରେ ଥିବେ।
ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ କିନ୍ତୁ ପ୍ରଶ୍ନବାଚୀ ରହିଛି, ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବେ କି ନାହିଁ, ଏକୁ ନେଇକି ଟିକେ ଆଲୋଚନା କରିବା। ଆପଣମାନଙ୍କର କ'ଣ ମତ ସୁଶାନ୍ତ ସାର୍, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ?
ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜୁରି କ'ଣ ହେଇଛି ଏପର୍ଯ୍ୟନ୍ତ ଡିଟେକ୍ଟ ହେଇପାରୁନି, କିଛି ଖବର ନାହିଁ। ଯଦି ସିଏ ଇଞ୍ଜୁରି, ଯଦି ସିଏ ଆଜି ଖେଳି ନ ପାରନ୍ତି, ତାହେଲେ ତାଙ୍କ ବଦଳା ମୋତେ ଅର୍ଶଦୀପ ସିଂ ଖେଳିବେ ଆଜି। ଆଉ ଦେଖାଯାଉ କ'ଣ ହେଉଛି, ରିପୋର୍ଟ ଆସୁ, ରିପୋର୍ଟ ଆସିଲା ପରେ ଜଣାପଡ଼ିବ କ'ଣ ଫାଇନାଲ୍।
ଆପଣ ଦୁଇ ଜଣଙ୍କର ବି ସମାନ ମତ କ୍ଷୀରୋଦ ସାର୍?
ନା, ହାର୍ଦ୍ଦିକ ପାଣ୍ଡ୍ୟା ଗତ ମ୍ୟାଚ୍ରେ ଦେଖାଯାଇଥିଲା, ଗୋଟେ ଓଭର ବୋଲିଂ କଲା ପରେ ତାଙ୍କର ଗୋଡ଼ରେ ଯନ୍ତ୍ରଣା ଲାଗି ସେ ବାହାରକୁ ପଳେଇଥିଲେ।
ହଁ।
ତାଙ୍କ ଇଞ୍ଜୁରି ଏତେ ଗୁରୁତର ନୁହଁ ବୋଲିକି ଯାହା ତାଙ୍କର ମାନେ ବୋଲିଂ କୋଚ୍ କହିଥିଲେ ଏବଂ ତଥାପି ସେ ଆଜି ଫାଇନାଲ୍ ଫିଟନେସ୍ ପରେ ହିଁ, ଫିଟନେସ୍ରୁ ଟେଷ୍ଟରେ ପାସ୍ କଲା ପରେ ସେ ଚୂଡ଼ାନ୍ତ ଦଳରେ ସ୍ଥାନ ପାଇବେ। ଆଉ ମୋତେ ଲାଗୁଛି ଚୂଡ଼ାନ୍ତ ଦଳରେ ସେ ନିଶ୍ଚିନ୍ତ ସ୍ଥାନ ପାଇବେ। କିନ୍ତୁ ଫିଟନେସ୍ ଟେଷ୍ଟ କଥା ତ ଏଇଠି ବସିକି ଆମେ କହିପାରିବାନି, ସେଠୁ ସେମାନେ ସେଇଟା ନିର୍ଦ୍ଧାରଣ କରିବେ।
କହିପାରିବାନି। ବହୁତ କିଛି ଫରକ ରହିବ କି ହାର୍ଦ୍ଦିକ ପାଣ୍ଡ୍ୟା ରହିବା, ଯଦି ନ ରହୁଛନ୍ତି ତାହେଲେ କିଛି ବେଶୀ ଫରକ ପଡ଼ିବ କି ଦଳ?
କିନ୍ତୁ ନିଶ୍ଚିନ୍ତ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ବଡ଼ ଇଏ, କାରଣ ସେ ଆମେ ଦେଖନ୍ତୁ ବାଂଲାଦେଶ ବିପକ୍ଷରେ ସେ ଯେଉଁ ବ୍ୟାଟିଂରେ ରନ୍ କରିଥିଲେ, ବୋଲିଂଟା ଯେତିକି ତାଙ୍କର ମାନେ ଇମ୍ପାକ୍ଟ ପକାଇବନି, ଅର୍ଶଦୀପ ସିଂ ତାଙ୍କ ଜାଗାରେ ନେଇପାରିବେ। କିନ୍ତୁ ସେ ଯେଉଁ ବ୍ୟାଟିଂ ଆଉ ଫିଲ୍ଡିଂ, ହାର୍ଦ୍ଦିକ ପାଣ୍ଡ୍ୟା ବାଉଣ୍ଡ ଲାଇନ୍ରେ ଓମାନ ବିପକ୍ଷରେ ଯେଉଁ କ୍ୟାଚ୍ ଧରିଥିଲେ, ଆଉ ସେଇଟା ଗୋଟେ ବଡ଼ ମାନେ ଡିଫରେନ୍ସ ଆଣିବ। ତେଣୁ ମୁଁ ଭାବୁଛି ଭଗବାନ କରନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଫିଟ୍ ରହିକରି ସେ ମ୍ୟାଚ୍ ଖେଳନ୍ତୁ।
ରୁହନ୍ତୁ, ଫିଟ୍ ରୁହନ୍ତୁ ଏବଂ ଆଶା କରିବା। କିନ୍ତୁ ଯେତେବେଳେ ଓପନରଙ୍କ କଥା ଟିକେ ହବା ଆମେ, ଗୁରଜିତ ସାର୍, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ଇଏ ଆପଣଙ୍କ କେମିତି ଦେଖୁଛନ୍ତି? କାରଣ ଆମେ ଜାଣିଛେ ଶୁଭମନ ଗିଲ୍ ହୁଅନ୍ତୁ, ସୂର୍ଯ୍ୟକୁମାର ଯାଦବ, ତାଙ୍କ ବ୍ୟାଟିଂରେ ସେ ଚମକ ଆଜି ଦେଖିବାକୁ ମିଳିବ କି?
ସମସ୍ତେ ଦେଖ, it's all upon depend on day and ଗୋଟେ ଇଏ ରହୁଛି, ଫର୍ମ ରହୁଛି। Shubman Gill has been scoring runs, ଭଲ କରୁଛି। ଗୋଟେ ମାନେ ହଠାତ୍ ଆଉଟ୍ ହେଉଛି, ଦୁଇ ତିନିଟା ମ୍ୟାଚ୍ ଗୋଟେ ରନ୍ ହେଇଗଲାଣି। ବଟ୍ ସୂର୍ଯ୍ୟ କୁମାର ଯାଦବ ଏତେ ଖେଳିଛି, ତ I don't think ମାନେ ଆମେ ବ୍ୟାଟିଂ ଉପରେ କିଛି ୱରି ନାହିଁ। ବଟ୍ that score କରିନାହାନ୍ତି ବୋଲି of course people think that they are big match players. କିନ୍ତୁ ସର୍ଟ ସିଲେକ୍ସନ କେତେ ମ୍ୟାଟର କରିବ ଆଜିର ମ୍ୟାଚ୍? I think Surya Kumar ଯାଦବର short selection ହେଉଛି ପ୍ରୋବ୍ଲେମ୍।
କିଛି ନାହିଁ,
ଦୁଇଟା ତିନିଟା ମ୍ୟାଚ୍ ସ୍ୱିପ୍ କରି ଆଉଟ୍ ହେଇଛନ୍ତି, which bowlers ଗୁଡ଼ା ବୁଝି ଯାଉଛନ୍ତି, ଓଭର ପିଚ୍ ପକାଉଛନ୍ତି ତାକୁ, ସେ ଜାଣିଛନ୍ତି ସ୍ୱିପ୍ ମାରିବେ ବୋଲି, ତାକୁ ଜଷ୍ଟ ଉପରେ ପକାଉଛି, ଆଉଟ୍, ଯେଉଁଟା ରେଞ୍ଜ ବାହାରୁ ପଳେଇ ଆସେ ସ୍ୱିପ୍ର। ତ ତାକୁ I think Surya Kumar ଯାଦବକୁ they are sorting it out because ସେ ଜାଣିଛି ସ୍ୱିପ୍ ବହୁତ ଖେଳେ। ସ୍ପିନର୍ସ ତାକୁ ଦୁଇଟା ତିନିଟା ମ୍ୟାଚେସ୍ ଓଭର ପିଚ୍ ପକେଇକି ତାକୁ LBW କରିଛନ୍ତି। I think he has to work on that.
okay.
He's played more straight. ଯେତିକି ସମୟ ସିଧା ଖେଳୁଛି, ପେସ୍ ବୋଲରକୁ ସେ ଯାହା ଖେଳିବା କଥା ଖେଳିବ, ସ୍ପିନର୍ସକୁ ଟିକେ ଜଗିକି ସିଧା ସିଧା ଖେଳିବ, ବେଟର୍ ହେବ।
ଏବଂ ଗିଲ୍ଙ୍କ ସହିତ କ'ଣ ରହୁଛି ସମସ୍ୟା?
ଗିଲ୍ଙ୍କ ସହିତ ସମସ୍ୟା କିଛି ନାହିଁ। ସିଏ ଗୋଟେ ସ୍କୋର ଜଷ୍ଟ ଇନିସିଆଲ 20-25 ରନ୍ ଯଦି ସିଏ କରିଦେବେ, ତାହେଲେ ନିହାତି ଭାବେ ତାଙ୍କ ସେ ଫ୍ଲୋ ଆମେ ଦେଖିବାକୁ ପାଇବା, ସେ ଚମକ ଦେଖିବାକୁ ପାଇବା। ଯେଉଁ ଜିନିଷ ସେ କରି ଆସିଛନ୍ତି ଆଗରୁ, ଆଉ ସେଇ ଜିନିଷ ନିହାତି ଭାବରେ ଆମେ ଦେଖିପାରିବା।
ବିଲକୁଲ। ଏବଂ ମୁଁ ଟିକେ କ୍ଷୀରୋଦ ସାର୍ଙ୍କ ବି ମତାମତ ନେଇଯିବି, ତାପରେ ଫ୍ୟାନ୍ ମାନଙ୍କର କିଛି ରିଆକ୍ସନ୍ସ ବି ଆମ ପାଖରେ ଅଛି, ଦେଖିବା। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଇଏ ଆଜି ଆମ ଓପନର ଯୋଡ଼ି, ଯେଉଁ ଓପନିଂ ଯୋଡ଼ି ଅଛନ୍ତି, ଇଏ ପୁରା ଆଜି ଗୋଟେ ଅଲଗା ପ୍ରକାର ଖେଳ ଦେଖିବାକୁ ମିଳିବ ଆମକୁ?
ଦେଖନ୍ତୁ, ଶେଷ ମ୍ୟାଚ୍ରେ ଆମେ ପ୍ରଥମ 2 ଓଭର ରନ୍ କରିନଥିଲେ, ଅଳ୍ପ ରନ୍ କରିଥିଲେ, 4 ରନ୍ 5 ରନ୍ କରିଥିଲେ। କିନ୍ତୁ ବାକି 4 ଓଭରରେ ଆମେ ପୁରା ଟୁର୍ଣ୍ଣାମେଣ୍ଟର ହାଏଷ୍ଟ ପାୱାର ପ୍ଲେରେ 72 ରନ୍ କରିଥିଲେ। ତେଣୁ ଏମାନେ ଯେଉଁଭଳି ବ୍ୟାଟିଂ କରୁଛନ୍ତି, ନିଶ୍ଚିନ୍ତ ପାୱାର ପ୍ଲେଟା ଯେ କେମିତି ଆମେ ୟୁଜ୍ କରୁଛେ, ଫାଷ୍ଟ ପାୱାର ପ୍ଲେଟା ଯଦି ଆମେ ଗୋଟେ ବଡ଼ ରନ୍ 60ରୁ 70 ରନ୍ କରୁଛେ, ତାହେଲେ ଆମେ ଯେତେ ଖରାପ ଖେଳିଲେ ବି ସେଇଟା 180 ରନ୍କୁ ପହଞ୍ଚିଯିବ। ଆଉ ଏଇ ଯେଉଁ ବ୍ୟାଟିଂ ଲାଇନ୍ଅପ୍ ଅଛି, ସମସ୍ତେ ଭଲ ଖେଳୁଛନ୍ତି।
ନାଇଁ, ଆମେ ଗୋଟେ ବଡ଼ ସ୍କୋର ଆଜି ଆଶା କରିବା ଆମ ଓପନିଂ ଯୋଡ଼ିଠୁ।
ନିଶ୍ଚିନ୍ତ ଭାବରେ, ଯେହେତୁ ଟି20 କ୍ରିକେଟରେ ଓପନରଙ୍କର ଭୂମିକା ବହୁତ ରହିଛି, ଆଉ ଯେଉଁମାନେ ଆଗରୁ ନୂଆ ବଲ୍ ଖେଳୁଛନ୍ତି, ସେ ଯଦି ସେଇଥିରେ ପାୱାର ପ୍ଲେରେ ରନ୍ କରିଦେଲେ, ସେଇଟା ଭାରତ ଗୋଟେ ବଡ଼ ରନ୍ କରିବାରେ ସକ୍ଷମ ହୋଇପାରିବ, ଚାହେ ସେ ଆମେ ଫାଷ୍ଟ ବ୍ୟାଟିଂ କରେ, ଚାହେ ଚେସ୍ କରେ। ତେଣୁ ନିଶ୍ଚିନ୍ତ ଭାବରେ ଯେଉଁମାନେ ଓପନିଂ କରିବେ, ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମା, ତାଙ୍କ ଉପରେ ବହୁତ କିଛି ନିର୍ଭର କରୁଛି କେମିତି ସେ ପାୱାର ପ୍ଲେଟାକୁ ୟୁଜ୍ କରୁଛନ୍ତି।
ନାଇଁ, ଆଜି ସୂର୍ଯ୍ୟକୁମାର ଯାଦବଙ୍କର ବ୍ୟାଟିଂ ଅର୍ଡର ଚେଞ୍ଜ ହେଇପାରେ କି ଗୁରଜିତ ସାର୍, ଆପଣଙ୍କୁ କ'ଣ ଲାଗୁଛି, ହେଇପାରେ ନା?
ନା, ସେ ୱାନ୍ ଡାଉନ୍ ଖେଳିବ। I think is a good player, ବହୁତ ଏକ୍ସପିରିଏନ୍ସ ଅଛି, knows under difficult situation Surya Kumar Yadav ଭଲ ଖେଳିବ କି।
ତେଣୁ କିଛି ଏପଟ ସେପଟ କରିବେ ନାହିଁ, ଆଜି ହାତ ମାରିବେନି?
I don't think ଆଜି ସେଟଲ୍ ଅର୍ଡର ଖେଳିବେ। They'll not be two down, say Tilak three, they'll go with the settled
Okay,
Normal line
order, normal ଯୋଉଟା ହବା କଥା ଇଣ୍ଡିଆ
normal order.
ହେବା କଥା।
ଟିମ୍।
Okay, ମୁଁ ଆହୁରି ତ ଆଲୋଚନା କରିବା, କାହିଁକିନା ଆଜିର ମ୍ୟାଚ୍ ପଛରେ ବହୁତ ଗୁଡ଼ାକ କଣ୍ଟ୍ରୋଭର୍ସି ରହିଛି। ଆଜି ମ୍ୟାଚ୍ ପୂର୍ବରୁ ଆମେ ଦେଖିଥିଲେ, ପଡ଼ିଆ ଭିତରେ କୁହନ୍ତୁ, ପଡ଼ିଆ ବାହାରେ କୁହନ୍ତୁ, ଉଭୟ ଦଳକୁ ନେଇକି ବହୁତ କିଛି କଣ୍ଟ୍ରୋଭର୍ସି ଥିଲା। ହ୍ୟାଣ୍ଡସେକ୍ କଣ୍ଟ୍ରୋଭର୍ସି ହଉ, ଅମ୍ପାୟାର କଣ୍ଟ୍ରୋଭର୍ସି ହଉ, ଏବଂ ତା ପରରେ ଯେଉଁ ରହିଥିଲା ଆଇସିସି ଅନଫିଲ୍ଡ ପଲିଟିକାଲ ଯେଉଁ ଆପଣଙ୍କର ମେସେଜିଂ ହଉ, ଏକୁ ନେଇକି ବହୁତ କିଛି ଥିଲା। ଆଇସିସିକୁ କ୍ଲାରିଫିକେସନ ଦେବାକୁ ପଡ଼ିଲା, କିଛି ନିର୍ଦ୍ଦେଶ ଦେବାକୁ ପଡ଼ିଲା, କିନ୍ତୁ ଏସବୁକୁ ନେଇକି ଗୋଟେ ଇମ୍ପାକ୍ଟ କେତେ ରହେ ଏଟାକୁ ନେଇକି ଆମେ ତ ଆଲୋଚନା କରିବା। କିନ୍ତୁ କିଛି ଫ୍ୟାନ୍ ମାନଙ୍କର କିଛି ରିଆକ୍ସନ୍ସ ଆମର ହସ୍ତଗତ ହେଇଛି, ସେଗୁଡ଼ା ଟିକେ ଶୁଣିନେବା। କ'ଣ କହୁଛନ୍ତି ଫ୍ୟାନ୍ସ?
इस फाइनल मैच में भी पाकिस्तान को हराकर एशिया कप फिर से अपने घर लाएंगे। और पाकिस्तान जैसे पहले हारता रहा, इस बार भी हारेगा। हमारी टीम पिछले अभी दो मैच जो लीग मैच हुए, दोनों में पाकिस्तान को हरा करके आगे आई है और ये फाइनल में भी पाकिस्तान को हराकर एशिया कप जीत करके घर लेकर के आएगी। हम सबको पूरा विश्वास है। आज हमने यहाँ पर जो पूजन हवन किया है, राधा माधव मंदिर के ब्लॉक किदवई नगर कानपुर में है, कानपुर का प्रतिष्ठित मंदिर है। हमने जब भी यहाँ पर हवन पूजन किया है, भारत जीता है, इस बार फिर जीतेगा।
देखिए, भारत पाकिस्तान परंपरागत एक दूसरे के विरोधी हैं और भारत ने हर बार पाकिस्तान को हर क्षेत्र में, चाहे वो ऑपरेशन सिंदूर के रूप में हो, चाहे सर्जिकल स्ट्राइक के रूप में हो और चाहे खेल के मैदान में हो, हमेशा पटकनी दी है और इस बार फिर से पटकनी देकर और एशिया कप हम लेके आएंगे।
पाकिस्तान और इंडिया के बीच जो दो मैच पहले हुए हैं या फिर बहुत सारे मैच जो पहले हुए हैं, उनमें हर बार इंडिया ने जीत हासिल की है, तो फिर इस बार भी जीत होगी हम लोग की।
इंडिया पाकिस्तान का फाइनल्स होगा तो छोटा मोटा थोड़ी ना होगा, बहुत बड़ा फाइनल्स होगा। और ये पहला एशिया कप है जिसमें इंडिया और पाकिस्तान 3 बार आमने सामने आए और ऑब्वियसली फाइनल्स जो होने वाला है इंडिया पाकिस्तान का होने वाला है। और इतना एक्साइटेड है कि मैं भी एक्साइटेड हूँ उसके लिए। मैंने 2 मैचेस देखे और दोनों ही इंडिया जीती है और फाइनल्स भी इंडिया ही जीतेगी। पाकिस्तान फाइनल में आ गई, वही बड़ी बात है, वो जीत पाए या ना जीत पाए, ऑब्वियसली इंडिया ही जीतेगी। इंडिया के सामने कोई जीत पाया है?
जितना लगता है मुझे इंडिया जीतेगा। अभिषेक शर्मा फॉर्म में है और मेरा फेवरेट प्लेयर है, धूल चटाएंगे।
धूल चटाएंगे किनको?
हाँ, पाकिस्तान प्लेयर को।
इंडिया जीतेगा।
इंडिया?
हाँ।
कैसे?
उनकी टीम बहुत अच्छी है और वो कंसिस्टेंट बहुत है, तो इसीलिए वही जीतेंगे।
कौन सा?
କୁନି କୁନି ଫ୍ୟାନ୍ ମାନଙ୍କର ବି ଦେଖାଉଥିଲେ କିଭଳି ଭାବରେ କେତେ ଉତ୍ସାହିତ ଅଛନ୍ତି। ଆଜି ପାକିସ୍ତାନକୁ ଧୂଳି ଚଟେଇବ ଭାରତୀୟ ଟିମ୍ ଏକଥା କୁହାଯାଉଛି, କିନ୍ତୁ ଅନେକ ଗୁଡ଼ିଏ ଯେମିତି ଭାବରେ କହୁଥିଲି କିଛି କିଛି ରହିଛି, ସେଗୁଡ଼ିକ କିଛି ପ୍ରଭାବ ପକେଇବ କି ଯେମିତି କହୁଥିଲି। ଟିକେ ଆସିବା ବିୟଣ୍ଡ କ୍ରିକେଟ। କିରଣ ସାର୍, ଯେଉଁଭଳି ଭାବରେ କଣ୍ଟ୍ରୋଭର୍ସି ଆମେ ଲଗାତାର ଧରିକି ଆଲୋଚନା କରୁଛୁ, ଆପଣ ତିନି ଜଣଙ୍କୁ ଏ ପ୍ରଶ୍ନ ମୋର ରହିବ। ହ୍ୟାଣ୍ଡସେକ୍ କଣ୍ଟ୍ରୋଭର୍ସି ହଉ ବା ଅମ୍ପାୟାରକୁ ନେଇକି ଯେମିତି ଅଡ଼ି ବସିଲେ ପାକିସ୍ତାନ କ୍ରିକେଟ ଟିମ୍, ଏବଂ ତାପରେ ମେସେଜିଂ କରିବା, ଗୋଟେ ପଲିଟିକାଲ ମେସେଜ ହେଉଥିଲା, ପଲିଟିକ୍ସ ହେଉଛି ବୋଲି କୁହାଯାଉଥିଲା, ତାକୁ ନେଇକି ଆଇସିସି କ୍ଲିୟର କରିଦେଇଛି, କିନ୍ତୁ ଏଗୁଡ଼ାକର ଗୋଟେ ଇମ୍ପାକ୍ଟ ଥାଏ ଏବଂ ଭାରତ ପାକିସ୍ତାନ ମ୍ୟାଚ୍ରେ ଟିକେ ଅଧିକ ଥାଏ। ଆପଣଙ୍କୁ ଲାଗୁଛି ଏହାର କିଛି ପ୍ରଭାବ ଆଜି ବି ରହିବ? କାରଣ ଆମେ ଦେଖିଲେ ଫଟୋ ସୁଟ୍ ନାହିଁ କିଛି, ତା ପୂର୍ବରୁ ଆପଣଙ୍କର ଯେମିତି ରହନ୍ତି ବସିକି ପ୍ରେସ୍ ବ୍ରିଫିଂ କରନ୍ତି, ସେଗୁଡ଼ା କିଛି ନାହିଁ, କିଛି ନାହିଁ, ଯାହା ପାରମ୍ପରିକ ଭାବରେ ଦେଖିବାକୁ ମିଳେ ସବୁଗୁଡ଼ା କିଛି ହେଇନାହିଁ।
ଦେଖନ୍ତୁ, କିଛିଟା ତ ନିଶ୍ଚିନ୍ତ ଖେଳର ମାନେ ବାହାରେ ହେଉଛି, ଯେଉଁଟାକି ଆମେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ର ସେଟାକୁ କୁହାଯାଏନି, କାରଣ ଆମେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଖେଳ ଖେଳାଯାଏ। ତ ଯେତେବେଳେ ଉଭୟ ଦେଶର ମାନେ ବର୍ତ୍ତମାନର ସମ୍ପର୍କ ଏତେ ତିକ୍ତତା ଆସିଯାଇଛି, ତ ସେଇଟା କେଉଁଠି ନା କେଉଁଠି ଯେତେ କ୍ରିକେଟରଟେ ହଉ ଯାହା ବି ହଉ, ସେ ବି ଗୋଟେ ମଣିଷ, ତେଣୁ ତା ମନରେ ସେ ଚିନ୍ତା ରହୁଛି, ଦେଶ କଥା ଆସୁଛି, ତାହେଲେ ନିଶ୍ଚିତ ଭାବରେ ସେଟା ଗୋଟେ ତାର ସେଣ୍ଟିମେଣ୍ଟକୁ ଆଘାତ କରୁଛି, ଯେଉଁଥିପାଇଁ କି ପ୍ରେସ୍ କନଫରେନ୍ସରେ ହଉ ତାର କନସିକ୍ୱେନ୍ସ କ'ଣ ହେବ, ପରିଣତି କ'ଣ ହେବ, ସେ କଥା ଚିନ୍ତା ନ କରିକି ସମସ୍ତେ ଷ୍ଟେଟମେଣ୍ଟ ବି ଦେଉଛନ୍ତି।
ଯେତେବେଳେ ଦେଶ କଥା ଆସୁଛି ଗୋଟେ ଅଲଗା ପ୍ରକାର ଭାବନା।
ଆଉ ସେଥିରେ ଏଇ ଷ୍ଟେଟମେଣ୍ଟ ପଛରେ ବିସିସିଆଇ ଏବଂ ଭାରତ ସରକାରଙ୍କର ମାନେ ଅନୁମୋଦନ ରହିଛି, ତେଣୁ ସେମାନଙ୍କୁ ନେଇକି ଚାଲିଛି, ଯେଉଁଟାକି ନର୍ମାଲି କ୍ରିକେଟ ଯେତେବେଳେ ଗୋଟେ ପ୍ଲେୟାର ଖେଳେ ତା ଷ୍ଟେଟମେଣ୍ଟଟା ତା ଭିତରୁ ଆସେ।
ନାଇଁ, ପାକିସ୍ତାନ ପ୍ଲେୟର ମାନଙ୍କର ଯଦି ଫିଲ୍ଡ ଭିତରେ ଦେଖିବା, କିଏ ବ୍ୟାଟକୁ ବନ୍ଧୁକ ଭଳି ଦେଖେଇଲାଣି, କିଏ
ନା, ସେମାନେ ତ ଦେଖନ୍ତୁ ଆଜ୍ଞା, ପାକିସ୍ତାନ ନିକଟରୁ ଭଲ କଥା ଆଶା କରିବାଟା ଗୋଟେ ମାନେ ଇଏ ନୁହଁ, କାରଣ ସେମାନେ ଯେଉଁଭଳି ସେଇଟା ପାଇଁ ବି ଆମର ଅଫିସିଆଲି କମ୍ପ୍ଲେନ୍ ହେଇଛି ଆଇସିସିରେ, ସେମାନେ ବି କମ୍ପ୍ଲେନ୍ କରିଛନ୍ତି ଆମର ପ୍ଲେୟାର ମାନେ କାହିଁକି ହ୍ୟାଣ୍ଡସେକ୍ କଲେନି ମ୍ୟାଚ୍ ରେଫରିକୁ।
ହଁ, ତେଣୁ ଆଜି ଗୋଟେ ଖେଳୁଆଡ଼ ମନୋଭାବ ଆମେ ଦି ଜଣଙ୍କ ଦୁଇଟି ଦଳରୁ ଆମେ ଦେଖିବାକୁ ଆଶା କରିବା। ପୁଣି ପ୍ଲେୟର୍ସଙ୍କ ପାଖକୁ ଫେରିବା। ତିଲକ ବର୍ମାଙ୍କ ଉପରେ ସୁଶାନ୍ତ ସାର୍ ଆପଣ କ'ଣ କହିବେ, ଆଜି କେମିତି ପରଫର୍ମ କରିବେ?
ନିଶ୍ଚିତ ଭାବେ ଭଲ ପରଫର୍ମ କରିବେ ସେ। ଦେଖିବେ, ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ 2ଟା ସେଞ୍ଚୁରୀ ବି ଅଛି ତାଙ୍କର, ଆଉ ବହୁତ ଭଲ ପ୍ଲେୟାର ସେ, ସିଚୁଏସନ୍କୁ ଧରିକି ଖେଳିପାରନ୍ତି ସିଏ, ଆଉ ଲମ୍ବା ଇନିଂସ ଖେଳିବାର ବି ତାଙ୍କର ଅଭିଜ୍ଞତା ଅଛି। ଆଉ ସେ ଗୋଟେ, ମୁଁ କହିବି ସିଏ ବି ଗୋଟେ ଭାରତୀୟ ଦଳ ପାଇଁ ଗୋଟେ ଷ୍ଟାବୁଲ୍ ପ୍ଲେୟର, ଯେମିତି ରାହୁଲ ଦ୍ରାବିଡ଼ ୱାଲ୍ ଥିଲେ, ଏଇ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ସିଏ ମଝିରେ ରହିକି ଆସୁଛନ୍ତି, ଯେଉଁ ମିଡଲ୍ ଅର୍ଡ଼ରରେ ଆସୁଛନ୍ତି, ସେ ଭାରତୀୟ ପାଇଁ ଦଳ ଗୋଟେ ଷ୍ଟ୍ରେନ୍ଥ ଭାରତୀୟ ଦଳର। ଆଉ ଏନି ସିଚୁଏସନ୍ ହଉ, ସେ ରନ୍ କରନ୍ତି, ଆଉ ତେଣୁ ନିଶ୍ଚିତ ଭାବେ ଭଲ ରନ୍ କରିବେ ମୋର ଆଶା ଅଛି।
ସଞ୍ଜୁ ସାମସନ?
ସଞ୍ଜୁ ସାମସନଙ୍କ କେତେ ଲିମିଟେସନ୍ ରହୁଛି ଦେଖିବେ ଆପଣ। ତେଣୁ ସିଏ କେମିତି ସେଇଟାକୁ, ସିଏ ଗୋଟେ ପାୱାରଫୁଲ୍ ହିଟର, ବଲ୍ ଚୁଜ୍ କରିକି ସିଏ ଇଏ କରିବା ଦରକାର। କେତେଟା ଜାଗାରେ ଆମକୁ ଲାଗୁଛି ଯେ ହଁ, ସେ ଯେଉଁ ଫ୍ଲୋରେ ଯାଉଛନ୍ତି, ସେ ଆହୁରି ଆଉ ଯଦି 20-30ଟା ବଲ୍ ଖେଳିବେ, ସେ ଗୋଟେ ବିଗ୍ ସ୍କୋର କରିବେ, କିନ୍ତୁ ସେଇ ମୁହୂର୍ତ୍ତରେ ସେ ଆଉଟ୍ ହେଇଯାଉଛନ୍ତି। ତେଣୁ ସେ କନସିଷ୍ଟାନ୍ସିଟା ତାଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। ଆଇପିଏଲ୍ରେ ସେ ଯେଉଁ ଇମେଜ୍ କ୍ରିଏଟ୍ କରିଛନ୍ତି, ସେଇଟାକୁ ପ୍ରୁଫ୍ କରିବାକୁ ପଡ଼ିବ ଏଇଠି ଇଣ୍ଟରନ୍ୟାସନାଲ୍ କ୍ରିକେଟରେ।
ଆଜ୍ଞା, କିଛି ଭିନ୍ନ ମତ ରହିବ କ୍ଷୀରୋଦ ସାର୍ ଆପଣଙ୍କର ଏବଂ ଗୁରଜିତ ସାର୍ ଆପଣଙ୍କର?
କୋଉଟା?
ସଞ୍ଜୁ ସାମସନ ଏବଂ ତିଲକ ବର୍ମାଙ୍କ ଉପରେ ଯାହା କହିଲେ।
No, Tilak Varma is a vastly improved player. ଆପଣ ମାନେ ତାକୁ Tilak Varma is an all-round player right now, ମାନେ across the wicket ଖେଳୁଛି, ମାନେ ସିଚୁଏସନାଲ ଖେଳୁଛି, ଦରକାର ହେଲେ ମାରୁଛି, ଦରକାର ହେଲେ ଖେଳୁଛି, ରନ୍ ନେଉଛି, ସିଙ୍ଗଲ ନେଉଛି। Is a very very much improved player. Tilak Varma ଏବେ ଫୋକାଲ, ଇଣ୍ଡିଆର ଫୋକାଲ ପଏଣ୍ଟ ହେଇଗଲାଣି। ତାର ଆଡ଼େ ସବୁବେଳେ ଖେଳିବେ, ଇନ୍ ଅଣ୍ଡର ପ୍ରେସର ସେ ଖେଳିପାରିବ, ଭଲ ଟିମ୍ ଅଛି ସେଠି ଖେଳିପାରିବ। ଏଇ ତାର ଯେଉଁ ରୋଲ୍ ଅଛି, ମାନେ ମଲ୍ଟିପଲ୍ ରୋଲ୍ ତାର, ଯେଉଁଠି କହିବ ତାକୁ ଫିଟ୍ ହେଇଯିବ।
ନାଇଁ, ଆପଣ ଯେତେବେଳେ ସିଙ୍ଗଲର କଥା କହିଲେ, ମୁଁ ଟିକେ କ୍ଷୀରୋଦ ସାର୍ ଆପଣଙ୍କୁ ପଚାରିବି, ପିଚ୍ର ଅବସ୍ଥା ଯେଉଁଭଳି ଭାବରେ ରହୁଛି, ସିଙ୍ଗଲ ଆଜି କେତେ ଜରୁରୀ ଉଭୟ ଦଳ ପାଇଁ, କେତେ ଗୋଟେ ବଡ଼ ରୋଲ୍ ପ୍ଲେ କରିବ ସିଙ୍ଗଲ ନେବାର ବିଟୱିନ୍ ଦ ୱିକେଟ୍?
ନିଶ୍ଚିନ୍ତ ଦେଖନ୍ତୁ, ଏକଦିବସୀୟ କ୍ରିକେଟ ଆଉ ଟି20 କ୍ରିକେଟରେ ଷ୍ଟ୍ରାଇକ୍ ରୋଟେଟ୍ କରିବାଟା ଗୋଟେ ବହୁତ ବଡ଼ ମାନେ କଳା। ବ୍ୟାଟ୍ସମ୍ୟାନ୍ ଯିଏ ମଧ୍ୟକ୍ରମରେ ଖେଳିବ, ସିଙ୍ଗଲ୍ସ କରିବାକୁ ପଡ଼ିବ। ପଡ଼ିଆ ଯେତେବେଳେ ଖୋଲିଯିବ, ସେତେବେଳେ ବାଉଣ୍ଡ୍ରିଜ ଇଜିଲି ଆସିବନି। ତ କେତେ ଆମେ ସିଙ୍ଗଲ୍ସ କରୁଛେ, କେତେ ମାନେ ତା ଦ୍ୱାରା କ'ଣ ହୁଏ ନା ବୋଲର ମଧ୍ୟ ଗୋଟେ ରିଦମରେ, କାରଣ ଗୋଟେ ବ୍ୟାଟ୍ସମ୍ୟାନର ଷ୍ଟ୍ରେଙ୍ଗଥ ଅଲଗା ଥିବ, ଆଉ ଗୋଟେ ବ୍ୟାଟ୍ସମ୍ୟାନର ଷ୍ଟ୍ରେଙ୍ଗଥ ଅଲଗା ଥାଏ, ତ ତାକୁ ଭ୍ୟାରି କରିବାକୁ ପଡ଼େ, ଯେଉଁଟାକି ଗୋଟେ ବହୁତ ବଡ଼ ଫ୍ୟାକ୍ଟର ରହିବ।
ଏଇଟା ଗୋଟେ ପାର୍ଟନରସିପ୍, ହଁ, ସେଇ ଗୋଟେ
ପାର୍ଟନରସିପ୍ ଆଉ single strike rotate, running between the wicket, ଏଇଟା ଗୋଟେ ବହୁତ ଯେମିତି ଫିଲ୍ଡିଂଟା ଯେମିତି ରନିଂ ବିଟୱିନ୍ the wicket ଆଉ ଷ୍ଟ୍ରାଇକ୍ ରୋଟେସନ୍, ଏଇଟା ଗୋଟେ କି ଫ୍ୟାକ୍ଟର ମିଡିଲ୍ ଅର୍ଡ଼ରର ଯେଉଁମାନେ ବ୍ୟାଟିଂ କରନ୍ତି।
ବହୁତ ଦରକାର।
ଆଉ ଯେମିତିକି ଗୁରଜିତ ଭାଇ କହୁଥିଲେ ତିଲକ ବର୍ମା କଥା, ତିଲକ ବର୍ମା ବର୍ତ୍ତମାନ ଟି20 ଫର୍ମାଟ୍ରେ ମିଷ୍ଟର ଡିପେଣ୍ଡେବଲ୍ ମାନେ ଇଣ୍ଡିଆର। ସେ ଯେକୌଣସି ସିଚୁଏସନ୍କୁ ଇଜିଲି ଆଡାପ୍ଟ କରୁଛନ୍ତି, ତାକୁ ସେଇ ଚାପରେ ଆହୁରି ସେ ବେଟର କ୍ରିକେଟ ଖେଳୁଛନ୍ତି।
ଟିକେ ଫିଲ୍ଡିଂ ସାଇଡ୍କୁ ଯଦି ଆସିବା, ଟିକେ ଆଗରୁ ଯେମିତି ଆମେ ଆଲୋଚନା କରୁଥିଲେ ସୁଶାନ୍ତ ସାର୍ ଯେ 12ଟା କ୍ୟାଚ୍ ମିସ୍ କରିଛନ୍ତି ସେ କଥା, ଏବଂ ଆପଣ କହୁଥିଲେ ହୁଏତ ଲାଇଟ୍ର କିଛି ପ୍ରୋବ୍ଲେମ୍ ଥାଇପାରେ। ଲାଇଟ୍ ତ ପରିବର୍ତ୍ତନ ହେବନି କି ଚେଞ୍ଜ ହେବନି, କିନ୍ତୁ ଷ୍ଟ୍ରାଟେଜିରେ କିଛି ଚେଞ୍ଜ କରିପାରିବେ କି ଏବଂ ଅଧିକ କସିୟସ୍ ଟିକେ ହେଇଯିବେ କି? କାରଣ 12ଟା କ୍ୟାଚ୍ କିଛି କମ୍ ନୁହେଁ ଆଉ ଫିଲ୍ଡିଂର ଗୋଟେ ବହୁତ ବଡ଼ ମହତ୍ଵ।
ଦେଖନ୍ତୁ, ଷ୍ଟ୍ରାଟେଜି କିଛି ଖରାପ ନାହିଁ। ଯେଉଁଭଳି ଭାବରେ ଆଗରୁ ଧରୁଥିଲେ, ସେମାନେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ଖେଳୁଛନ୍ତି, ସେମାନେ କ୍ୟାଚ୍ କେମିତି ଧରିବାକୁ ହୁଏ ଜାଣିଛନ୍ତି।
ହଁ ହଁ
ଲାଇଟ୍ଟା ଟିକେ ପ୍ରୋବ୍ଲେମ୍ କରୁଛନ୍ତି ସେମାନେ କରୁଛି, ସେଥିପାଇଁ ସେମାନେ ଆଡ଼ଜଷ୍ଟ ହେବେ କେମିତି, ତା ଅନୁସାରେ ସେମାନେ ନିଜକୁ ପ୍ରିପେୟାର କରିଥିବେ ଏବଂ ସେଇ ଅନୁସାରେ ସେମାନେ ନିଜକୁ ଆଡାପ୍ଟ କରିବେ।
ହୁଁ
ତେଣୁ ମୁଁ ଭାବୁଛି ଏଇଟା ନୁହଁ ଯେ ସେମାନେ ଇଣ୍ଟେନସନାଲି ଛାଡ଼ୁଛନ୍ତି, ପ୍ରୋବ୍ଲେମ୍ ହେଉଛି ଏବଂ ଏକର୍ଡ଼ିଂଲି ସେମାନେ ନିଜକୁ ଆଡାପ୍ଟ କରିବେ ଏବଂ 100% ଏଫର୍ଟ ଦେବେ କି କେମିତି କ୍ୟାଚ୍ଟାକୁ ନେଇ ହେବ।
ହୁଁ ହୁଁ ବିଲକୁଲ, ଇଏ ତ ନିହାତି ଭାବେ ରହିଲା। ବୋଲିଂ ସାଇଡ୍କୁ ଯଦି ଗୁରଜିତ ସାର୍ ଆସିବା, କୁଲଦୀପ ଯାଦବଙ୍କର ପରଫର୍ମାନ୍ସକୁ ନେଇକି ଆପଣଙ୍କର କ'ଣ ରହିଛି ମତାମତ ଏବଂ ଆଉ କିଛି ପରିବର୍ତ୍ତନ ରହିବ, କ'ଣ କରିବା ଉଚିତ ବା ସେ କ'ଣ କରିବେ, କେମିତି ପ୍ରଦର୍ଶନ ରହିବ, ଆପଣ କ'ଣ ଆଶା ରହୁଛି?
କୁଲଦୀପକୁ ଏଯାଏଁ ବି ବହୁତ କମ୍ ବ୍ୟାଟ୍ସମ୍ୟାନ୍ ରିଡ୍ କରିପାରୁଛନ୍ତି ସେ କ'ଣ ପକାଉଛି।
ହୁଁ
ଆଯାଏଁ ରିଡ୍ କରିବେନି ଯେଉଁ ଅନଲେସ୍ ତମେ ଆପଣ ରିଡ୍ କରିପାରିବେନି ବୋଲରକୁ, ତ ଖେଳିପାରିବେନି। It's very simple.
ହୁଁ ହୁଁ
ଆପଣ ଯେଉଁଟା ଜାଣିପାରିବେନି କ'ଣ ହେଉଛି, ଆପଣ ୟାର ଗେସ୍ ୱାର୍କ କରୁଛନ୍ତି, ଘୁରେଇ ଦେବେ, ନହେଲେ ଇଆଡ଼ୁ ସିଆଡ଼ୁ ମାରିବେ।
ହୁଁ ହୁଁ ହୁଁ
That is କୁଲଦୀପକୁ ଷ୍ଟଡି କରିବ। ସ୍ପେଶାଲି ପାକିସ୍ତାନ ତ ଜମା ବୁଝିପାରୁନାହାନ୍ତି କ'ଣ କରୁଛି।
ହୁଁ
ହେଲେ ଗୁଗଲି କୋଉଟା ପକଉଛି, ଷ୍ଟ୍ରେଟର କୋଉଟା ପକଉଛି, ବାହାର କୋଉଟା କରିଦେଉଛି।
ଆଉ ଅନପ୍ରେଡିକ୍ଟେବିଲିଟି ଯୋଉଠି ରହିବ ସେଠି କ୍ଲିକ୍ କରିବ।
ସୋ କୁଲଦୀପକୁ ଷ୍ଟଡି କରନ୍ତୁ ଅଫ୍ the sim, ମାନେ ତାର ହ୍ୟାଣ୍ଡରୁ ଜାଣିପାରୁନାହାନ୍ତି। ତାକୁ ଯେଉଁ ଯେଉଁ ହ୍ୟାଣ୍ଡରୁ ଜାଣିପାରିବେନି, ଆପଣ କିଛି କରିପାରିବେନି ତାପରେ। ତ କୁଲଦୀପର ଗୋଟେ ୟୁନିକନେସ୍ ଅଛି, because ତାକୁ ଏବେ ଷ୍ଟଡି କରିବେ, ତାର ବହୁତ ଭଲ ଡିସଗାଇଜ୍ କରେ ବଲ୍ଟାକୁ, ଆଉ ସେଥିପାଇଁ ତାର କୁଲଦୀପ ଇଜ୍ ଏକ୍ସେପସନାଲ, ସେଥିପାଇଁ ଭଲ ୱିକେଟ୍ ନେଉଛି।
ହୁଁ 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 ଓକେ, ବରୁଣ ଚକ୍ରବର୍ତ୍ତୀ, କ୍ଷୀରୋଦ ସାର୍?
ସେ ବି ସେମ୍ କଥା, ଯେମିତି ଗୁରୁଜିତ ଭାଇ କହିଲେ କୁଲଦୀପ କଥା, ବରୁଣ ଚକ୍ରବର୍ତ୍ତୀ ଗୋଟେ ମିଷ୍ଟ୍ରି ବୋଲର।
ହୁଁ
ସେ କେଉଁ ବଲ୍ଟା କ'ଣ ପକାଉଛନ୍ତି ତାକୁ ଠିକ୍ ସେ, ସେଇଥିପାଇଁ ସେ ଗୋଟେ ବଲ୍ ଚାରିକା ହେଲା ପରେ ଗୋଟେ କମ୍ବ୍ୟାକ୍ କରୁଛନ୍ତି, ଗୋଟେ କ୍ୱିକର ପକାଉଛନ୍ତି, ଗୋଟେ କ୍ୟାରମ୍ ବଲ୍ ପକାଉଛନ୍ତି।
ହୁଁ
ସେ ବି ଗୋଟେ ମିଷ୍ଟ୍ରି ବୋଲର।
ହୁଁ
ଯେମିତି କୁଲଦୀପ ଯାଦବକୁ କେହି ରିଡ୍ ଠିକ୍ସେ କରିପାରୁନାହାନ୍ତି, ବରୁଣ ଚକ୍ରବର୍ତ୍ତୀଙ୍କୁ ମଧ୍ୟ ରିଡ୍ କରୁନାହାନ୍ତି। ଯଦି ଆଜି ଆମେ ଯେତିକି ଗୁଡ଼ାଏ କ୍ୟାଚ୍ ଗୋଟେ, ତା ଭିତରୁ ଅଧିକ କ୍ୟାଚ୍ ତାଙ୍କ ବଲ୍ରେ ମିସ୍ ହେଇଛି, ନହେଲେ ହୁଏତ ତାଙ୍କର ୱିକେଟ୍ ପରିସଂଖ୍ୟାନରେ ସେ ବହୁତ ଆଗରେ ଥାନ୍ତେ।
ହୁଁ
ବର୍ତ୍ତମାନ କୁଲଦୀପ ଯାଦବ 13ଟା ୱିକେଟ୍ ନେଇକି ଆଗରେ ଅଛନ୍ତି। ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଗୋଟେ ବୋଲିଂର ଗୋଟେ ମେଜର ଷ୍ଟ୍ରେଙ୍ଗଥ ଭାରତ ବୋଲିଂର। ଆପଣଙ୍କର କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ ଆଉ ଅକ୍ଷର ପଟେଲ, ଏଇ ତିନି ଜଣ ସ୍ପିନର ପରସ୍ପରକୁ ମାନେ ବଧାଇ ଦେଇକରି ବୋଲିଂ କରୁଛନ୍ତି।
ନାଇଁ, ବିଲକୁଲ, ଅଲରାଉଣ୍ଡର ଅକ୍ଷର ପଟେଲ କଥା କହୁଛନ୍ତି ଆପଣ, ଅକ୍ଷର ପଟେଲଙ୍କର କଥା କ'ଣ କହିବା?
ଅକ୍ଷର ପଟେଲ ଦେଖନ୍ତୁ, ତାଙ୍କର ଦକ୍ଷତା ଅଛି, ନୂଆ ବଲ୍ରେ ବି ସେ ପକାଇ ପାରନ୍ତି, ଆମର ମିଡଲ୍ ଓଭରରେ ବି ସେ ଆସିକି ପକାଉଛନ୍ତି, କିନ୍ତୁ ତାଙ୍କୁ ସ୍ପଟ୍ ମେଣ୍ଟେନ୍ କରିବାକୁ ପଡ଼ିବ। ସିଚୁଏସନ୍କୁ ଦେଖିକି କେମିତି ବଲ୍ ପକାଇବାକୁ, ବ୍ୟାଟ୍ସମ୍ୟାନ୍ କ'ଣ କେଉଁ ପ୍ରକାର ଖେଳୁଛି, ତାକୁ କେମିତି କେଉଁ ଲେନ୍ଥରେ ପକାଇବାକୁ ପଡ଼ିବ, ସେଇ ଜିନିଷଟାକୁ ଟିକେ କରିବାକୁ ପଡ଼ିବ, ଯେଉଁ ଜିନିଷଟା ଶ୍ରୀଲଙ୍କା ଆଗେନ୍ଷ୍ଟ ମ୍ୟାଚ୍ରେ ଟିକେ ଲ୍ୟାକ୍ କରୁଥିଲା। ଆଉ ମୁଁ କହିବି ସେଇ ଜିନିଷକୁ ନିହାତି ଲେନ୍ଥ ଉପରେ ଧ୍ୟାନ ଦେବାକୁ ପଡ଼ିବ ସବୁ ବୋଲରଙ୍କୁ।
ବିଲକୁଲ। ଏବଂ ବୁମରା ରିଟର୍ନ କରୁଛନ୍ତି, ବୁମରାଙ୍କ ଉପରେ କ'ଣ କହିବା ଗୁରଜିତ ସାର୍?
ବୁମରା ଉପରେ କ'ଣ କହିବି? The best in the world and ମାନେ ଭେରି ଇଣ୍ଟେଲିଜେଣ୍ଟ ବୋଲର ଆଣ୍ଡ ବହୁତ ଭଲ ଷ୍ଟଡି କରେ ବ୍ୟାଟ୍ସମ୍ୟାନକୁ। I think of late ତାର form is not as good as it was last year ଆମେ ଦେଖୁଥିଲୁ। ଏବେ ଅଫ୍ ଲେଟ୍ ଦୁଇ ଚାରିଟା ମ୍ୟାଚ୍ରେ Bumrah is not the type ଆମେ ଯାହାର ଷ୍ଟଡି ଅଛି, but I think Bumrah again so very experienced, so very knowledgeable. ଇଏ ବ୍ୟାଟ୍ସମ୍ୟାନକୁ ବହୁତ ଭଲ ଷ୍ଟଡି କରେ ଆଣ୍ଡ ବୋଲିଂ ଭଲ, ମାନେ ହି ଆକର୍ଡିଂଲି ବୋଲିଂ କରେ। ଭାଇ, Bumrah is the best, no doubt about it.
The best କଠୁ ଆଜି the best ଦେଖିବାକୁ ମିଳିବ। କ୍ଷୀରୋଦ ସାର୍?
ହଁ, ଦେଖନ୍ତୁ, ଯେମିତିକି ଗତ ମାନେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ପାକିସ୍ତାନ ଯେମିତିକି ସିଆଡ଼ୁ ଘରୁ ହୋମୱାର୍କ କରିକି ଆସିଥିଲା, ଆମେ ବୁମରାଙ୍କୁ ଆଟାକ୍ କରିବୁ, କ୍ୱଚିତ ଦେଖିବାକୁ ମିଳିଥାଏ ବୁମରାଙ୍କ ଏତେ ଖରାପ ବୋଲିଂ ସେଇ ମ୍ୟାଚ୍ରେ। କିନ୍ତୁ ତାପରେ ସେ କମ୍ବ୍ୟାକ୍ କରିଥିଲେ, ଯେମିତିକି ଆପଣଙ୍କର ବାଂଲାଦେଶ ବିପକ୍ଷରେ ଚମତ୍କାର ବୋଲିଂ କରିଥିଲେ, ପୁରା ବ୍ୟାଙ୍ଗ ଅନ୍ ଟାର୍ଗେଟ୍, ମୁଭମେଣ୍ଟ ହେଉଥିଲା, ବଲ୍ର ଗତି ଥିଲା, ଯେଉଁଟା ସେ ଚାହୁଁଥିଲେ ୟର୍କର ପକାଇ ପାରୁଥିଲେ। ତେଣୁ ପୁଣି ସେ ବିଶ୍ରାମ ନେଇଛନ୍ତି, ତେଣୁ ତାଙ୍କ ଉପରେ ଯେଉଁ ଅତ୍ୟଧିକ ୱାର୍କଲୋଡ଼ ଥାଏ ସେଥିରୁ ସେ ଇଏ କରିଛନ୍ତି। ମୋତେ ଲାଗୁଛି ଆଜି ପାକିସ୍ତାନ ସହିତ ଫ୍ରେଶ୍ ଲେଗ୍ରେ ଆସିବେ ଆଉ ତାଙ୍କର ଯେଉଁ ନାଁ ଅଛି, ଯେଉଁ ଖ୍ୟାତି ରହିଛି ଗୋଟେ ଏଇ ଫର୍ମାଟ୍ର ବିଶ୍ୱର ଶ୍ରେଷ୍ଠ ବୋଲର, ଆଜି ପୁଣି ସେଟା ପ୍ରମାଣିତ କରିବେ। ଏବଂ ଆଉ ସବୁ ମ୍ୟାଚ୍ ଦେଖାଉଛି ଇନିସିଆଲି ସେମାନେ ୱିକେଟ୍ ନେଇଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଆଉ ବୁମରା, ଯେଉଁଟାକି ଗୋଟେ ପାୱାର ପ୍ଲେରେ ଅଙ୍କୁଶ ଲଗେଇବା ପାଇଁ ରନ୍ ପ୍ରବାହରେ ବେଷ୍ଟ we ହେଲା ଅପୋନେଣ୍ଟର ୱିକେଟ୍ ନେବା। ଆଉ ସେଇଟା ବୁମରାଙ୍କ ନିକଟରୁ ଆମେ ଆଶା କରିବା ପାକିସ୍ତାନର ଗୋଟେ ଦୁଇଟା ସହଳ ୱିକେଟ୍ ସେ ଅକ୍ତିଆର କରନ୍ତୁ।
ନାଇଁ, ଏବେ ଟିକେ ପାକିସ୍ତାନୀ ଖେଳାଳିଙ୍କ କଥା ଯଦି କହିବା, ବୋଲର ମାନଙ୍କର ଫଖର ଜମନଙ୍କ କଥା ଟିକେ ଆଲୋଚନା କରିବାକୁ ଚାହିଁବି, କ୍ଷମା କରିବେ, ବ୍ୟାଟ୍ସମ୍ୟାନଙ୍କ କଥା। ଫଖର ଜମନ ଆଜି କେତେ ଘାତକ ପ୍ରମାଣିତ ହେବେ ଭାରତ ପାଇଁ ସୁଶାନ୍ତ ସାର୍?
ସିଏ ଏକ୍ସପିରିଏନ୍ସ ବ୍ୟାଟ୍ସମ୍ୟାନ୍ ଏବଂ ସିଏ ଯେଉଁ ଷ୍ଟ୍ରାଟେଜି, ନୂଆ ଷ୍ଟ୍ରାଟେଜି କ'ଣ, ସେ ତ ମୂଳରୁ ଆଟାକ୍ କରିକି ଖେଳନ୍ତି ଏବଂ ପାକିସ୍ତାନ ଦଳ ଗୋଟେ ଭଲ ଡିସିସନ୍ ନେଇଛି ତାଙ୍କୁ ଓପନ୍ କରି, ମିଡଲ୍ ଅର୍ଡ଼ର ଖେଳୁଥିଲା, ତାଙ୍କୁ ଓପନ୍ କରୁଛି। ତେଣୁ ସିଏ ତାଙ୍କ ୱିକେଟ୍ଟା ଭାଇଟାଲ୍ ରହିବ। ଭାରତୀୟ ଦଳ ଯଦି ତାଙ୍କୁ ଫଖର ଜମାନକୁ ଜଲ୍ଦି ଆଉଟ୍ କରୁଛି, ପାକିସ୍ତାନ ଦଳ ପ୍ରେସରାଇଜ୍ ହେଇଯିବେ। କ'ଣ ପାଇଁ ଅନ୍ୟ ଯେଉଁମାନେ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ସାମ୍ ଆୟୁବ କଥା କୁହନ୍ତୁ କିମ୍ବା ଆମର ଗଲା ମ୍ୟାଚ୍ରେ ଯେଉଁ ରନ୍ କରିଥିଲେ ସିଏ ଓପନର, ଅନ୍ୟ ଜଣେ ଓପନର, ସିଏ କେମିତି ସିଏ ତାଙ୍କ ଉପରେ ନିହାତି ଆସିଯିବ, ଲୋଡ଼ଟା ଆସିଯିବ ଯଦି ଆମେ ଫଖର ଜମାନକୁ ଏର୍ଲି ନେଇଯାଉଛେ, ଆଉଟ୍ କରିଦେଉଛେ। ଏବଂ ଚାପରେ ରହିଲା ମାନେ ବ୍ୟାଟ୍ସମ୍ୟାନ୍ ସେମାନଙ୍କର ବେଷ୍ଟ ଦେଇପାରିବେନି, ଟିକେ ଡିଫିକଲ୍ଟ ହେବ ସେଇଠି। ଭାରତ ପ୍ରେସର କ୍ରିଏଟ୍ କରିପାରିବ। ଫଖର ଜମାନଙ୍କ ୱିକେଟ୍ ବହୁତ ଭାଇଟାଲ୍ ରଖୁଛି ଏବଂ ଭାରତୀୟ ଦଳର ବୋଲରକୁ ପ୍ରେସର ପକାଇବା ପାଇଁ ଜଣେ ବ୍ୟାଟ୍ସମ୍ୟାନ୍, ସିଏ ହେଉଛନ୍ତି ଫଖର ଜମାନ।
ଓକେ, ପ୍ରକୃତରେ ଯଦି ବ୍ୟାଟ୍ସମ୍ୟାନ୍ ମାନଙ୍କର ତାଙ୍କର ଓପନିଂଠୁ ନେଇକି ଗୁରଜିତ ସାର୍ ଦେଖିବା ପାକିସ୍ତାନର, କାରଣ ଯେତେ ଜଲ୍ଦି ୱିକେଟ୍ ପଡ଼ୁଛି ଆମେ ଦେଖୁଛେ, ସେତେ ଜଲ୍ଦି ଭାରତ ଯଥାଶୀଘ୍ର କି ଯେଉଁ ବି ମ୍ୟାଚ୍ ହେଉଛି ଆମେ ଦେଖୁଛେ ସଫଳତା ମିଳୁଛି। ତେଣୁ ଟାର୍ଗେଟ୍ ଆଜି ଷ୍ଟ୍ରାଟେଜି ରହିଥିବ ସେଇଆ ନିଶ୍ଚିତ ଭାବରେ ଭାରତୀୟ ମାନଙ୍କର ଯେ କେତେ ଜଲ୍ଦି ୱିକେଟ୍ ତାଙ୍କର ନିଆଯାଇପାରିବ, କିନ୍ତୁ କେତେ ସହଜ ହେବ।
ଆପଣ ଅବଜର୍ଭ କରିଥିବେ ତାଙ୍କର ମାନେ ଯେତିକି ବ୍ୟାଟ୍ସମ୍ୟାନ୍ ଦେଖିଛି ସବୁ ଅଫ୍ ଷ୍ଟମ୍ପ ଉପରେ ୱିକ୍ ଅଛନ୍ତି, ସବୁ ଇଆଡ଼ୁ ଖାଲି ମାନେ ଚଲାଉଛନ୍ତି ଅନ୍ ସାଇଡ଼୍ରେ, ମାନେ ସେଇଟା ମୋର ଅର୍ ଲେସ୍ ସେମାନେ ଆଡ଼େ ଖୋଲିକି ଛଡ଼ା ହେଉଛନ୍ତି ଅଫ୍ ସାଇଡ଼୍ରେ ତାଙ୍କ ମ୍ୟାକ୍ସିମମ୍, ସ୍ପେଶାଲି ଓପନର୍ସ। ଇଭେନ୍ ଫଖର ଜମାନର ବି ବହୁତ ପ୍ରୋବ୍ଲେମ୍ ଅଛି ବ୍ୟାଟିଂରେ।
ପ୍ରୋବ୍ଲେମ୍ ଅଛି,
He is not a complete bat ଯେଉଁଟା ଆମେ ବସ୍ ଅଫକୋର୍ସ ମାରି ଖେଳୁଛୁ ବୋଲି ବାଜି ବୁଜି ଯାଉଛି ତାର।
ଆପଣ ଗୋଟେ ଟେକ୍ନିକାଲି ସାଉଣ୍ଡ।
ହଁ, technically he is also lacking a lot of it.
20-20 cricket
India will exploit those weaknesses. Off stump ତ they are ହଲିବର, ମାନେ I don't think ୱାର୍ଲଡର ଏନି ଟିମ୍ ଏତିକି ଅଫ୍ ଷ୍ଟମ୍ପରେ ସେମାନେ ବାହାର ବାଜି ତାଙ୍କର ଲେଗ୍ ମିଡଲ୍ ମିଡଲ୍ ପଡ଼ିଲେ ସେ ବୁମରା ହଉ ଯିଏ ହଉ ଚଲେଇ ଦେଉଛନ୍ତି, ସେଇଟା ବାଜି ବୁଜି ଯାଉଛି।
ଚଲେଇ ଦେଉଛନ୍ତି,
ବଟ୍ that is ମୁଁ ସେଥିପାଇଁ କହୁଛି Pakistan technically is very poor. Technically side they are not the complete batting, ମାନେ ସାଇଡ୍ ମାରି ମୁରି ଦେଉଛନ୍ତି, ଇଆଡ଼େ ବାଜିଗଲା ସିଆଡ଼େ ବାଜିଗଲା, କୁଲଦୀପ ନ ଖେଳିକି ଘୁରେଇ ଦେଉଛନ୍ତି, ଗୋଟେ ବାଜିଗଲା, because strength ଅଛି ତାଙ୍କ ପାଖେ, they are strong, well built, strength ଅଛି ଯେଉଁଟା କନେକ୍ଟ, ହଁ, ଯୋଉ କନେକ୍ଟ ଫନେକ୍ଟ କରିଦେଲେ ଭାରି ହେଉଛି ବଲଟା।
ଯାହାର ଫାଇଦାଟା ତାଙ୍କୁ ମିଳୁଛି।
Otherwise they are not playing good cricket, that is what I'm telling. ଯଦି ଭଲ କ୍ରିକେଟ୍ ଖେଳନ୍ତେ then I would say there is a competition. They are not playing good cricket.
competition Good cricket.
ବିଲକୁଲ, ଇଏ ଗୋଟେ ବହୁତ ଭଲ ପଏଣ୍ଟ ଗୁରଜିତ ସାର୍ କହୁଛନ୍ତି ଯେ ଭଲ କ୍ରିକେଟ ଆଉ ଟେକ୍ନିକାଲି ଭଲ ଦେଖିବାକୁ ମିଳୁନି, ପ୍ରଦର୍ଶନ ତାଙ୍କର ରହୁନି, କିନ୍ତୁ ବୋଲର ହୁଅନ୍ତୁ ତାଙ୍କର ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ କେତେ ଅଧିକ ଆମେ ଆପଣ କହୁଛନ୍ତି ଯେ ଭାରତୀୟମାନେ ବହୁତ ଅଧିକ ଭାରି ପଡ଼ିଯିବେ, କିନ୍ତୁ ପଲ୍ଲା ଭାରି ଆଜି କେମିତି ରହିବ, ଆଜିର ଯେଉଁ ସ୍ଥିତି ରହିଛି?
ଟି20ରେ ପଲ୍ଲାଟା କ'ଣ ଫଟାଫଟ ଚେଞ୍ଜ ହେଇଯାଏ। ଗୋଟେ ଶୁଣ, ଦୁଇଟା ଗୋଟେ ଯଦି ଦୁଇଟା ଭଲ ବଲ୍ ପଡ଼ିଗଲା ୟାର, ଫର୍ ଏକ୍ଜାମ୍ପଲ୍ ଯିଏ ଓପନର ବୋଲର ତାଙ୍କର ଇଏ ସାହିନର ଦୁଇଟା ଭଲ ବଲ୍, ଦୁଇଟା ୱିକେଟ୍ ପଡ଼ିଗଲା, ପ୍ରୋବ୍ଲେମ୍ ହେଇଯିବ।
ଯୋଉ ଟପ୍ ଅର୍ଡରର କଥା କହିପାରିବା। ପଡ଼ିଗଲା, ହଁ।
ପ୍ରୋବ୍ଲେମ୍
ସୋ ଟି20ରେ କ'ଣ ଇଏ ଭେରି ସର୍ଟ ଫର୍ମାଟ୍, ସର୍ଟ ଫର୍ମାଟ୍ରେ ଗେମ୍ ଚେଞ୍ଜେସ୍ ଭେରି କ୍ୱିକଲି।
ଭେରି କ୍ୱିକଲି ଏପଟ ସେପଟ
ଦୁଇଟା ୱିକେଟ୍, ଗୋଟେ ଦୁଇଟା ବ୍ୟାଟ୍ସମ୍ୟାନ୍, ଦୁଇଟା ଯଦି ସାହିନ ଆଫ୍ରିଦିକୁ ଦୁଇଟା ତିନିଟା ଛକା ମାରିଦେଲେ ମୂଳରୁ ଚେଞ୍ଜ।
ଚେଞ୍ଜ ହେଇଯିବ।
ଚେଞ୍ଜ
ସୋ ଏଇଟା ଗେମ୍ 1 ଅର୍ 2 ଓଭର୍ସରେ ଚେଞ୍ଜ ହେଉଛି। ସୋ that is Y ଅନପ୍ରେଡିକ୍ଟେବଲି ରହୁଛି ଟି20ରେ। ସେଥିପାଇଁ ଟି20 ଅନପ୍ରେଡିକ୍ଟେବଲି ରହୁଛି, ସେଟା କିଛି କହି ହେଉନି।
ନାଇଁ, ବିଲକୁଲ।
କହିହେଉନି।
ଟପ୍ ଅର୍ଡରର କଥା କ'ଣ କହିବା, ପାକିସ୍ତାନର ଟପ୍ ଅର୍ଡର କଥା?
ପାକିସ୍ତାନ ଟପ୍ ଅର୍ଡର ଦେଖନ୍ତୁ, ଯେମିତିକି ଫଖର ଜମାନ ଗୋଟେ ତାଙ୍କ ନିକଟରେ ଅଭିଜ୍ଞତା ଅଛି, ସାହେବଜାଦା ଫରହାନ ସେ
ହଁ, ତା କଥା ହେଲେ, ହଁ।
ଫରୱାନ
କି ଏଇ ଯେଉଁ ମାନେ ଏଇଟା ଏସିଆ କପ୍ ନାହିଁ, ତା ପୂର୍ବରୁ ଟି20 ଫର୍ମାଟ୍ରେ ବେଶ ରନ୍ କରିଛନ୍ତି ଆଉ ଶେଷ ମ୍ୟାଚ୍ରେ ବି ଭାରତ ସହିତ ସେ ଅର୍ଦ୍ଧଶତକ ହାସଲ କରିଥିଲେ, ଯଦିଓ ସେଥିପାଇଁ ସେ କିଛି ଗୁଡ଼ିଏ ସୁଯୋଗ ହାତଛଡ଼ା ତାଙ୍କର ହେଇଥିଲା।
ଫରହାନ।
ହାରିସ୍ ଅଛନ୍ତି, ନୱାଜ, ଆଉ ସବୁଠୁ ବଡ଼ କଥା ତାଙ୍କର କ୍ୟାପ୍ଟେନ୍ ବର୍ତ୍ତମାନ ସୁଦ୍ଧା କିଛି କରିନାହାନ୍ତି। ଆଉ ସାମ୍ ଆୟୁବ ବି ଯେ ଓପନର ହିସାବରେ ବୋଲିଂରେ କିଛିଟା ଇମ୍ପାକ୍ଟ କରିଛି, ପଡ଼ିଛି, ପକେଇଛନ୍ତି ସେ, କିନ୍ତୁ ବ୍ୟାଟିଂରେ ବର୍ତ୍ତମାନ ସୁଦ୍ଧା ସେ ରନ୍ କରିନାହାନ୍ତି। ତେଣୁ ତାଙ୍କର ମେନ୍ ବ୍ୟାଟିଂ ଆଉ ଟିକେ କିଛିଟା ସେମାନେ ଆଶ୍ୱସ୍ତ ହେଇଛନ୍ତି ଯେତେବେଳେ କି ଗୋଟେ ଛୋଟ ଟୋଟାଲକୁ ସେମାନେ ଡିପେଣ୍ଡ କରିପାରିଥିଲେ ବାଂଲାଦେଶ ବିପକ୍ଷରେ। ଆଉ ମୁଁ ତାଙ୍କ ବୋଲିଂକୁ ଯେତିକି ଶ୍ରେୟ ନଦେବି, ବାଂଲାଦେଶର ବେପରୁଆ ବ୍ୟାଟିଂ ସେଥିପାଇଁ ଦାୟୀ।
ସେଇଥିପାଇଁ, ଆଚ୍ଛା।
ହାରିସ୍ ରଫ୍ ଟିକେ ଲୟକୁ ଆସିଛନ୍ତି। ସେ ସବୁବେଳେ ୱିକେଟ୍ ନିଅନ୍ତି, କିନ୍ତୁ ବହୁତ ବ୍ୟୟବହୁଳ ସାବ୍ୟସ୍ତ ହେଉଛନ୍ତି, ଯେଉଁଟାକି ମାନେ ଟି20 ଫର୍ମାଟ୍ ପାଇଁ ଆଦୌ ଠିକ୍ ନୁହଁ।
ଓକେ।
ତେଣୁ ଏଇମାନେ ତାଙ୍କର କି ରହିବେ, ସାହିନ ଶାହ ଆଫ୍ରିଦି କୁହନ୍ତୁ, ହାରିସ୍ ରଫ୍ କୁହନ୍ତୁ, ସ୍ପିନର୍ସ ଆବରାର ଅହମଦ ଭଲ ବୋଲିଂ କରୁଛନ୍ତି। ତ ଏମାନଙ୍କ ପ୍ରତି ଆମକୁ ଟିକେ ଯେଉଁ ଆପ୍ରୋଚ୍ ରହିଛି କରିବା, କିଛିଟା ବଲ୍କୁ ମାନେ ନିହାତି ଦରକାର ନହେଲେ ଏଡ଼ା ତେଡ଼ା ସଟ୍ ଖେଳିବାନି। ଯେମିତିକି ଗୁରୁଜୀ ଭାଇ କହୁଥିଲେ, ସୂର୍ଯ୍ୟକୁମାର ଯାଦବକୁ ଓଭର ପିଚ୍ ଉପରେ ପକେଇକିରି ତାକୁ ସୁଇପ୍ ମାନେ ଟ୍ରାପ୍ କରୁଛନ୍ତି।
ନାଇଁ, ଆମର ଯେମିତି ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ପାଇଁ ଘାତକ କିଏ ଏଠି ପ୍ରମାଣିତ ହେବେ, ବୋଲର୍ସଙ୍କ କଥା ଯଦି କହିପାରିବା, କିଏ
ତ
ତାଙ୍କ ପାଖେ ଗୋଟିଏ ବୋଲର ଅଛି, ସାହିନ ଶାହ ଆଫ୍ରିଦି।
ସବୁଠୁ? ହଁ,
ବାକିଟା ଆଉ ଇଣ୍ଡିଆକୁ କେହି ହଲେଇବେ ନାହିଁ,
ଇମ୍ପାକ୍ଟଫୁଲ ହେବେନି,
ଯଦି ବ୍ୟାଟ୍ସମ୍ୟାନ୍ ନିଜର ଭୁଲ କରିବ।
ଆଉ କେହି ଇମ୍ପାକ୍ଟଫୁଲ୍ ହେବେ ନାହିଁ।
ପ୍ରଭାବହୀନ।
ସେ ସାହିନ ଶାହ ଆଫ୍ରିଦିକୁ ସେଇଥିପାଇଁ ମାନେ ଟାର୍ଗେଟ୍ କରୁଛନ୍ତି। ସାହିନ ଶାହ ଆଫ୍ରିଦି ଆପଣ ଦେଖିବେ, ଏବେ ଏସିଆ କପ୍ରେ ମୁଁ ଦେଖୁଛି, is again going over 140, ଯେଉଁଟାକି ଲାଷ୍ଟ ମୁଁ ଚାରି ଛଅଟା ସିରିଜ୍ରେ 130, 35, 37 ରହୁଥିଲା। ଏଇ series is bowling 142, 143। ଏଇଟା ଚାଲୁ, ଟିକେ ପେସ୍ ବଢ଼ିଛି। I think rhythm ତାର ବେଟର୍ ଅଛି than what he was doing previously. So Haris Rauf is a very mediocre bowler for Indian side.
Haris ରଫଙ୍କ କଥା କ'ଣ କହିବା? ମିଡିଓକର, okay.
ମାନେ I don't ମାନେ ସେ ଖାଲି ଟିକେ ପେସ୍ ଅଛି, ଏଜ୍ ଫେଜ୍ ନେଇଗଲେ
ଆପଣଙ୍କୁ ବି ସୁଶାନ୍ତ ସାର୍ ଲାଗୁଛି ମିଡିଓକର?
ଦେଖନ୍ତୁ, ସିଏ ଡେଷ୍ଟ୍ରକ୍ଟିଭ୍ ନହେଲେ ବି ସିଏ ୱିକେଟ୍ ନିଅନ୍ତି ସିଏ ଏବଂ ସିଏ ଗୋଟେ ଇମ୍ପାକ୍ଟ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛନ୍ତି ସବୁ ମ୍ୟାଚ୍ରେ।
ଗୋଟେ।
ସେ ସିଚୁଏସନ୍କୁ ତାଙ୍କ ସପୋର୍ଟକୁ ଆଣିବାକୁ ଇଏ କରୁଛନ୍ତି ଆଉ ଟ୍ରାଏ କରୁଛନ୍ତି ଯେ ଲେନ୍ଥ ଚେଞ୍ଜ କରି କିମ୍ବା କିଛି ନୂଆ ଜିନିଷ ଚେଷ୍ଟା କରୁଛନ୍ତି ସେ। ତେଣୁ ଏତେଟା ଯେ ସିଏ ସିଙ୍ଗଲ ହ୍ୟାଣ୍ଡେଡ଼ଲି ମ୍ୟାଚ୍ ଜିତେଇ ଦେବେ କିମ୍ବା ରନ୍ ଥ୍ରୁ ବୋଲର ସିଏ ନୁହନ୍ତି।
ସେଇଟା ନୁହେଁ।
ଆଉ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ସେମିତି କିଛି ଇଏ କରିହେବନି ତାଙ୍କୁ।
ଓକେ, ଆମେ ଲଗାତାର, ନାଇଁ, ଏଇଟା ତ ଦେଖିବା କଥା କିଏ ଭୁଲ କରୁଛି, କିଏ ଠିକ କରୁଛି, କିନ୍ତୁ ଆମେ ଲଗାତାର ଧରିକି କିରଣ ସାର୍ ଦେଖି ଆସୁଛେ, ଆମେ ଯେଉଁମାନେ ଟସ୍ ଜିତୁଛନ୍ତି, ଟସ୍ଟା ବହୁତ କ୍ରୁସିଆଲ ଏଇଥିପାଇଁ ହେଉଛି, ଯିଏ ଜିତୁଛନ୍ତି ସେମାନେ ପ୍ରଥମେ ଫିଲ୍ଡିଂ ନେଉଛନ୍ତି, ପ୍ରାୟତଃ ଆମେ ଦେଖୁଛେ ସେଇଟା, ଏବଂ ଜିତୁଛନ୍ତି ବି ଯେଉଁମାନେ ପଛରେ ବ୍ୟାଟିଂ କରୁଛନ୍ତି।
ଭାରତୀୟ ଦଳ ଯଦି ଭୁଲ କରିବ ତାହେଲେ ନିଜେ ଭୁଲ କରିବ, ତାହେଲେ କିଛି କହିବନି।
ତେଣୁ ହଁ,
ନାଇଁ, ସେଇଟା ଠିକ୍, କାରଣ ଯେଉଁ ଡ୍ୟୁ ଫ୍ୟାକ୍ଟର ରହୁଛି ଆଉ ବୋଲିଂରେ ବୋଲରକୁ ଗ୍ରିପିଂ ପ୍ରୋବ୍ଲେମ୍ ହୁଏ, ଆଉ ତାପରେ ଡ୍ୟୁ ପଡ଼ିଲା ପରେ ବ୍ୟାଟ୍କୁ ଟିକେ ବଲ୍ ଭଲ ଆସେ, ତେଣୁ ସେ ଟିକେ ବ୍ୟାଟିଂ କରିବା ପାଇଁ ଇଜି ହୁଏ।
କାକର ଗୋଟେ ବଡ଼ ଫ୍ୟାକ୍ଟର ରହୁଛି। ହଁ,
ତା ସହିତ ଭାରତ ସବୁବେଳେ ଚାହିଁବ ଚେସ୍ କରିବା ପାଇଁ, କାରଣ ଆମର ଯେଉଁ ସ୍ପିନର୍ସ ଅଛନ୍ତି, ଯଦି ଆମେ ଗୋଟେ ଆମକୁ ଟାର୍ଗେଟଟା ରହିବ ଏତିକି ରନ୍ଟାକୁ ଆମେ ଚେସ୍ କରିଯିବା। ଆଉ ଫାଷ୍ଟ ବ୍ୟାଟିଂ କଲାବେଳେ ଆମେ ଟାର୍ଗେଟ୍ ସେଟ୍ କଲାବେଳେ କେତେବେଳେ ଆମେ ଅଧିକା ମାନେ କେଉଁ ବଲ୍କୁ ବି ଟ୍ରାଏ କରିବାକୁ ପଡ଼େ, ସେଇ ଜାଗାରେ ୱିକେଟ୍ ବି ପଡ଼ିଯାଏ, ଯେଉଁଥିପାଇଁ କି ଆମକୁ ଯେତିକି ଆମେ ଏକ୍ସପେକ୍ଟ କରିଥାଉ ତାଠୁ କମ୍ ରନ୍ରେ ଯଦି ୱିକେଟ୍ ପଡ଼ିଗଲା, ଟିକେ କମ୍ ରନ୍ ରହିଯାଏ। କିନ୍ତୁ ଚେସ୍ କଲାବେଳକୁ ଇଜି ହେଉଛି, କାରଣ ଆମେ ଓପନର୍ସ ମାନେ ବଢ଼ିଆ ଖେଳୁଛନ୍ତି।
ବିଲକୁଲ। ନାଇଁ, ତେଣୁକରି ଇଏ ଷ୍ଟ୍ରାଟେଜି ଯଦି କୁହାଯାଇପାରିବ, ଟସ୍ ତ ଗୋଟେ କ୍ରୁସିଆଲ ନିହାତି ଭାବରେ ହେବ ଗୁରଜିତ ସାର୍, କିନ୍ତୁ ଓଭରଅଲ୍ ଇଣ୍ଡିଆର କଥା ଯଦି କହିବା, ଆପଣଙ୍କୁ କ'ଣ ଲାଗୁଛି ଆଜି ଓଭରଅଲ୍ ଷ୍ଟ୍ରାଟେଜି କେମିତି ହେବ, ଆମେ କ'ଣ ଦେଖିପାରିବା ପଡ଼ିଆ ଭିତରର ଯେଉଁ ପ୍ରକାର ମ୍ୟାନେଜମେଣ୍ଟଟା?
ଆମର strategy, it will be the same, win the toss, bowl first, because ଆମେ ଟାର୍ଗେଟଟା ଇଜିଲି, ଆପଣ ଟାର୍ଗେଟ୍ ମିଳିଲେ କ'ଣ you can plan, because opposition side ଯଦି ବ୍ୟାଟିଂ ଭଲ ଥାନ୍ତା ତାହେଲେ ଆମକୁ ଡର ଥାନ୍ତା ବି, ୟେସ୍, ଆମେ ବହୁତ ବଡ଼ ଟାର୍ଗେଟ୍।
same.
ତ ଆମକୁ ଟାର୍ଗେଟ୍ ମିଳିଗଲେ it becomes much easier for the batsman to ଗୋଟେ ଷ୍ଟ୍ରାଟେଜାଇଜ୍ ଏତିକି।
କେତେ ଭିତରେ ତାଙ୍କୁ ଅଟକେଇ ଦେବା ଯଦି, କେତେ ସ୍କୋର ଭିତରେ, ତାହେଲେ ବହୁତ ଇଜିଲି ଆମେ ତାଙ୍କୁ ଚେସ୍ କରିପାରିବା, କେତେ ଆପଣ ଅନୁମାନ କରୁଛନ୍ତି?
It all depend on the wicket. Wicket ଉପରେ ବହୁତ ଡିପେଣ୍ଡ କରେ କେଉଁ ଭଳିଆ ୱିକେଟ୍ ମିଳୁଛି, ବଟ୍ I don't see Pakistan in any way exceeding 150 in any condition.
150.
Any condition. ଭଲ ବ୍ୟାଟିଂ କଣ୍ଡିସନ ସେ 150ରେ ରହିବେ।
ତ score should be 150 ଆପଣଙ୍କ ମତରେ?
ନାଇଁ, ମୁଁ ତାକୁ not
Score
ତାଠୁ ଅଧିକ ନୁହେଁ।
exceeding, because ତାଙ୍କର
not exceeding.
Not
ଭଲ ୱିକେଟ୍ ବି ହେଲେ ସେ 150 ରହିଯିବେ, ଖରାପ ୱିକେଟ୍ ହେଲେ ତ 100, 120, 100।
ସୁଶାନ୍ତ ସାର୍?
ବ୍ୟାଟିଂ ୱିକେଟ୍ ଅଛି, ସେଇ 150 160 ଭିତରେ ସେ ରହିବେ।
ଆଚ୍ଛା, ତାଠୁ ଅଧିକ ହେଲେ ଏବଂ
ନା, ଅଧିକ ହେଲେ ଯେ problem କିଛି ନାହିଁ।
ନା, ଅଧିକ ନୁହଁ। I don't see Pakistan ମାନେ ପାକିସ୍ତାନ ଯେଉଁ ବ୍ୟାଟିଂ ୟୁନିଟ୍ ଅଛି, ତାଙ୍କର କ୍ୟାପାବିଲିଟି ନାହିଁ
ଭାରତୀୟ ଦଳ ହଁ ଅଛି, କ୍ୟାପାବିଲିଟି ନାହିଁ ଯେ ଏତେ ରନ୍ କରିବେ।
ନାଇଁ, କିନ୍ତୁ ଫାଇନାଲ ମ୍ୟାଚ୍ ଏବଂ ପାକିସ୍ତାନ ଯୋଉଭଳି ଆସିଛି ଷ୍ଟ୍ରଗଲ କରି କରିକା, ଏଟାକୁ ନେଇକି ଆମେ ଗୋଟେ ଆଡିସନାଲ ଗୋଟେ
ଏତେ। ସେ ଦୁଇଟା ମ୍ୟାଚ୍ 130, 135ରେ
ସିଏ ଯାହା ଖେଳୁଛନ୍ତି
ହଁ,
ଜିତିଛନ୍ତି ଦୁଇଟା।
ଯଦି 100 ରନ୍ ଭିତରେ ବି ଅଲ୍ ଆଉଟ୍ ହେବେ, କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।
ସେଥିପାଇଁ ବହୁତ
ଏଇଟା ବି ହେଇପାରେ, ଆପଣ ଅନୁମାନ କରୁଛନ୍ତି।
ହେଇପାରେ,
ଆଚ୍ଛା, କାରଣ
ସୋ ତାଙ୍କର ଭେରି ଅନପ୍ରେଡିକ୍ଟେବଲ୍ ଟିମ୍ ଅଛି।
ଅନପ୍ରେଡିକ୍ଟେବଲ
Unpredictable not in the batting. Batting ଭଲ ନାହିଁ।
ହଁ,
ମାରୁ ମୁରୁ ଏପଟ ସେପଟ କିଏ ଗୋଟେ ବାଜିଗଲା, ଯେମିତି ଫଖର ଜମାନ ଘୁରଉଛି, ବାଜିଗଲା, ଦୁଇ ଚାରିଟା ସଟ୍ ବାଜିଗଲା। ସୋ ସେଇଟା that is because T20 is very short format. 2 over, ମୁଁ ଆପଣଙ୍କୁ କହୁଥିଲି, 2 ଓଭରରେ ଖେଳଟା ଚେଞ୍ଜ ହେଇଯାଇପାରେ।
ବିଲକୁଲ ଖେଳଟା ପୁରା ଚେଞ୍ଜ।
ଦୁଇଟା ଗୋଟେ ବଲର କି ଦୁଇଟା ବଲର ମାଡ଼ ଖାଇଗଲେ ଦେଖିଲ ଅଲ୍ ଅଫ୍ ସଡନ୍ ଆପଣ କମ୍ବିନେସନ୍ ଗଡ଼ବଡ଼ ହେଇଯାଉଛି। ସୋ I don't, but ଅଗର ଆପଣ ଚାନ୍ସେସ୍ ଦେଖିବେ, it 90-10 India, but as per performance and as per ହଁ,
okay, again କିନ୍ତୁ ଆମେ ପୁଣି ଥରେ କହିପାରିବା କ୍ରିକେଟ is very ଅନପ୍ରେଡିକ୍ଟେବଲ, ଗୋଟେ
ସିଚୁଏସନ୍
ସେଇଟା ତ ରହିବ,
ପୁରା ଫୁଲ୍ ଅଫ୍
ସେଟା ରହିବ।
because ଦେଖନ୍ତୁ,
ହଁ, ଆଉ
ଅନପ୍ରେଡିକ୍ଟେବଲ।
ସେଇଟା ରହିବ।
that too 2020 cricket.
ତେଣୁକରି ଆଉ 2020 ତ ଆପଣ ନିଜେ ହିଁ କହୁଛନ୍ତି କେତେ ଅନପ୍ରେଡିକ୍ଟେବଲ।
ହଁ, ଟି20ରେ କ'ଣ, ବଟ୍ ଆପଣ on form, on everything, it's 90-10
90-10। Kshirod sir, ଆପଣଙ୍କ ମତାମତ?
ନା, ମାନେ ଭାରତ ଜିତିବ ନିଶ୍ଚିନ୍ତ।
ଫାଇନାଲର ପ୍ରେସର ଆଜି ରହିବ କାହା ଉପରେ, ମାନେ ଭାରତ ଉପରେ ରହିବ Pakistan ଉପରେ?
Pakistan, Pakistan, no doubt about it, Pakistan.
Bharat ଉପରେ ଆଦୌ ଚାପ ନାହିଁ, ପାକିସ୍ତାନ ଉପରେ ଚାପ କାହିଁ ଅଛି?
ଆଚ୍ଛା।
ସେମାନେ ଅଲରେଡ଼ି 2ଟା ମ୍ୟାଚ୍ ଏକପାଖିଆ ହାରି ସାରିଛନ୍ତି। ତେଣୁ ସେମାନେ ଯେତେବେଳେ ଗୋଟେ ନୂଆ ଆମେ ଟ୍ରାଏ କରିବା, ତାହେଲେ ସେଇଟା ପୁଣି କ୍ରିଏଟ୍ କରିବ, ଅପରଚ୍ୟୁନିଟି କ୍ରିଏଟ୍ କରିବ ବୋଲରଙ୍କ ପାଇଁ ତାକୁ ୱିକେଟ୍ ନେବା ପାଇଁ।
They will try something new.
ଆଉ ଯେମିତିକି ସେମାନେ ବରୁଣ ଚକ୍ରବର୍ତ୍ତୀ କୁହନ୍ତୁ ଆଉ କୁଲଦୀପ ଯାଦବଙ୍କୁ, ସେ ମ୍ୟାକ୍ସିମମ୍ ସୁଇପ୍ ମାରିବାକୁ ଯାଇକି ଆଉଟ୍ ହେଉଛନ୍ତି, ତାକୁ ରିଡ୍ କରିପାରୁନାହାନ୍ତି ହାତରୁ ଠିକ୍ସେ। ତେଣୁ ମୁଁ କହିବି ଭାରତ ଏଜ୍ରେ ରହିଛି ଆଉ ଭାରତ ଦଳଗତ ଭାବରେ ଆଜ୍ ଏ ଟିମ୍ ଚମତ୍କାର କ୍ରିକେଟ ଖେଳୁଛି ଆଉ ବିଶ୍ୱର ନମ୍ବର 1 ଦଳ ପ୍ରତ୍ୟେକଟି ସମୟରେ ଏଇଟା ପ୍ରୁଭ୍ କରୁଛି। ତେଣୁ ଆଜି ଆଉ ଗୋଟେ ମ୍ୟାଚ୍ ଭାରତ ନିଶ୍ଚିତ ଜିତିବ, ଏଥିରେ ଆଦୌ ସନ୍ଦେହର ଅବକାଶ ନାହିଁ। ଆଉ ମୋତେ ଯଦି କହିବେ, ମୁଁ ଯେମିତି ହେଲେ ସେଇ ବାଗଟା ସେଇ 70-30ର ମାପ ରହିବ, ଦରକାର ହେଲେ ସେଟା ବଢ଼ିଯିବ। ଯେମିତି ଗୁରୁଜୀ ଭାଇ କହିଲେ, ମ୍ୟାଚ୍ ପ୍ରୋଗ୍ରେସରେ ସେଟା 90କୁ କରି କନଭର୍ଟ ହେଇଯିବ 100ରେ।
ନାଇଁ, କିନ୍ତୁ ଆପଣ ସ୍କୋର କେତେ ଆଶା କରୁଛନ୍ତି ଯଦି ମାନେ ଯଦି
ଯଦି ପାକିସ୍ତାନ ବ୍ୟାଟିଂ କରେ, ତାହେଲେ ମୋତେ ଲାଗୁଛି ସେଇ 140, 150 ମ୍ୟାକ୍ସିମମ୍,
ସେତିକି,
ଯଦି
ତାରି ଭିତରେ।
150ରୁ ଅଧିକ କେହି ବି କହୁନାହାନ୍ତି। ଆଉ ଇଣ୍ଡିଆ
ଇଣ୍ଡିଆ ବ୍ୟାଟ୍ କଲେ, India will score 200 plus,
India batting କଲେ 200 ଉପରେ,
200 plus.
200 plus, 200 plus.
ନିଶ୍ଚିନ୍ତ 200 ଉପରେ କରିବ।
ଓକେ, ଆପଣଙ୍କର ସୁଶାନ୍ତ ସାର୍, ଆପଣଙ୍କର କ'ଣ ମତାମତ? ପାକିସ୍ତାନ ତ ଆପଣ ବି କହିଲେ ୱିଦିନ୍ that 50 150, 100 ଭିତରେ ବି ଆଉଟ୍ ହେଇଯାଇପାରେ ଆପଣଙ୍କ କହିବା କଥା।
କିଛି ନାହିଁ, ନର୍ମାଲ କ୍ରିକେଟ, ନର୍ମାଲ କ୍ରିକେଟ। ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ହଁ।
ଆପଣ ଦେଖୁଛନ୍ତି ତାଙ୍କ ବ୍ୟାଟିଂ ଲାଇନ୍ ଅପ୍ ଯାହା ଅଛି, ଫରହାନ ରନ୍ କରିଦେଲେ, ସିଏ ଗୋଟିଏ ୱିକେଟ୍ ଯଦି ଗୋଟେ ଦୁଇଟା ୱିକେଟ୍ ଗଲେ ତାଙ୍କର ଆଉ ନାହିଁ ବଡ଼ ରନ୍ କରିବା। ପ୍ରେସରରେ ଆସିକି ସେମାନେ କେହି ଦୁଶୁନାହାନ୍ତି, କେହି ରନ୍ କଲା ଭଳିଆ ସେମିତିଆ ବ୍ୟାଟିଂ।
ଆପଣ ତାଙ୍କୁ ଦେଖିବେ, ଷ୍ଟ୍ରାଟେଜି କିଛି ନାହିଁ।
ତେଣୁ କିଛି
ଦେ ଟ୍ରାଏ ଇଟ୍ ଗୋଟେ ହଠାତ୍ ଆସିକି ବାହାର book.
କରୁ କରୁ ହେଇଗଲା।
Strategy is not made on papers. Strategy ଆପଣ ପ୍ଲେୟର କ୍ୟାପାବିଲିଟି ଉପରେ ଷ୍ଟ୍ରାଟେଜି ହୁଏ।
ଷ୍ଟ୍ରାଟେଜି
ତାଙ୍କ କ୍ୟାପାବିଲିଟି ନାହିଁ।
ଓକେ,
They try to do something, ମାରିଦେବୁ, ହରେଇଦେବୁ। So they come with a new strategy in every match against India.
India
They have a new strategy.
ହଉ ହଉ ଯଦି ହେଇଗଲା ତାହେଲେ ହେଇଗଲା।
ହେଇଗଲା, ହେଇଗଲା।
ହେଇଗଲା,
That is ଭାଗ୍ୟ, ମାନେ that is only ମାନେ ସମଥିଙ୍ଗ।
ବିୟଣ୍ଡ କଣ୍ଟ୍ରୋଲ।
ଇଏ ଗୋଟେ ଏସିଆ ଲାଷ୍ଟ ମତାମତ ନେଇଯିବି ସମସ୍ତଙ୍କ। କ୍ଷୀରୋଦ ସାର୍, ଆପଣଙ୍କଠୁ ଆରମ୍ଭ କରିବେ, ଆପଣ କ'ଣ କହିବେ, ଫ୍ୟାନ୍ ମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହିବି ଫ୍ୟାନ୍ମାନଙ୍କୁ ମ୍ୟାଚ୍ ଦେଖନ୍ତୁ, ଅଧିକରୁ ଅଧିକ ଭାରତକୁ ଚିୟର କରନ୍ତୁ ଆଉ ବେଫିକର ରୁହନ୍ତୁ। ଭାରତ ନିଶ୍ଚିନ୍ତ ଚାମ୍ପିଅନ ହେଉଛି, ନବମ ଟାଇଟେଲ ଭାରତ ଏସିଆ କପ୍ରେ ଦାଖଲ କରୁଛି।
ଭାରତ ଏସିଆ କପ୍। ସୁଶାନ୍ତ ସାର୍, ଆପଣଙ୍କର ଲାଷ୍ଟ ମତାମତ?
ନିଶ୍ଚିତ ପ୍ଲେ ନର୍ମାଲ କ୍ରିକେଟ। ଫ୍ୟାନ୍ ମାନେ ଦେଖିବେ ଭାରତର କେହି ଫ୍ୟାନ୍ ମାନେ ପ୍ରେସରାଇଜ ନ ହୁଅନ୍ତୁ। ଭାରତୀୟ ଦଳ ଯାହା ଖେଳୁଛି ଯେ ନର୍ମାଲ କ୍ରିକେଟ ଖେଳିବ, ଟିମ୍ ପାକିସ୍ତାନ ଟିମ୍ ହରାଇବାର ସବୁ କ୍ଷମତା ରଖିଛି।
ଫ୍ୟାନ୍ ମାନେ ସବୁବେଳେ କ୍ରିକେଟକୁ ନେଇକି ଭାରତରେ ସବୁବେଳେ, ପାକିସ୍ତାନରେ ବି ଇଭେନ୍ ସବୁବେଳେ ପ୍ରେସରରେ ରୁହନ୍ତି, ଆଜି ବି
ଅବଶ୍ୟ
ପ୍ରେସର
ରହିବେ। 41 ବର୍ଷ ପରେ ମୁହାଁମୁହିଁ ହେଉଛନ୍ତି ଏବଂ ଏଠି ହଁ,
ସେମାନେ ଚାହାନ୍ତି ଶୀଘ୍ର ହେଇଯାଉ ଜିନିଷଟା। Somebody should tell that India won. Match ପୂର୍ବରୁ ହିଁ କିଏ କହିଦଉ ଯେ ଇଣ୍ଡିଆ ଜିତିଗଲା ବୋଲି।
କିଛି ଗୋଟେ ଯାଦୁ ଦେଖେଇ ଦିଅନ୍ତୁ ଇଣ୍ଡିଆନ ପ୍ଲେୟର। ଆଜ୍ଞା, ଲାଷ୍ଟ ମତାମତ ଗୁରଜିତ ସାର୍, ଲାଷ୍ଟ ମତାମତ ଗୋଟେ line
Enjoy the game and India will win.
bus. ବହୁତ ବହୁତ ଧନ୍ୟବାଦ ଗୁରଜିତ ସାର୍, କ୍ଷୀରୋଦ ସାର୍ ଥିଲେ ଏବଂ ସୁଶାନ୍ତ ସାର୍ ମଧ୍ୟ ଥିଲେ, ସୁଶାନ୍ତ ରଥ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସେଇ ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ, ଭାରତର ବ୍ୟାଟ୍ସମ୍ୟାନ୍ ମାନେ ହୁଅନ୍ତୁ, ବୋଲର ମାନଙ୍କର ବୋଲିଂରେ କେତେ ଯାଦୁ ରହିବ ଏବଂ 100 ଭିତରେ ଅଟକେଇ ଦେଇ ହେଉଛି କି ପାକିସ୍ତାନ, ବା ଭାରତ ଯଦି ଫାର୍ଷ୍ଟ ବ୍ୟାଟିଂ କରୁଛି 180 200ରୁ ଉପରେ ହେବ ବୋଲି ଯାହା ଆମର କ୍ରିକେଟ ସମୀକ୍ଷକମାନଙ୍କର ମତ। ବୋଧ ହୁଏ ଏହା ହଉ, ଆମେ ଆଶା କରୁଛୁ ଯାହା ବି ହଉ ଗୋଟେ ବଢ଼ିଆ ମ୍ୟାଚ୍ ଦେଖିବାକୁ ମିଳୁ। ଖେଳୁଆଡ଼ ମନୋଭାବ ନେଇକି ଆପଣମାନେ ବି ଖେଳ ଦେଖନ୍ତୁ, ଏକଥା କୁହାଯାଇପାରିବ।